ନମସ୍କାର ଦର୍ଶକ ବନ୍ଧୁ, 2013 ମସିହାରେ ସୁପ୍ରିମକୋର୍ଟ ମହାରାଷ୍ଟ୍ରର ବାରଗର୍ଲ ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଥିଲେ, ଯାହାର ଅବିକଳ ବକ୍ତବ୍ୟଟି ହେଉଛି ଏମିତି: ନାଚିବା ଏକ ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍। ମହାରାଷ୍ଟ୍ର ସରକାର ଡ୍ୟାନ୍ସ ବାରକୁ ବନ୍ଦ କରିବା ପାଇଁ କଠୋର ନିୟମ ଆଣିଥିଲେ। 2015 ମସିହାରେ ସୁପ୍ରିମକୋର୍ଟ ଡ୍ୟାନ୍ସ ବାର ଉପରେ ଲଗାଯାଇଥିବା କଟକଣାକୁ ଉଠାଇ ଦେଇଥିଲେ। ସୁପ୍ରିମକୋର୍ଟରେ ଯେଉଁ ଯୁକ୍ତି ହୋଇଥିଲା, ସେହି ଅନୁସାରେ ଡ୍ୟାନ୍ସ ବାର ବନ୍ଦ ହେବା ପରେ ଅନେକ ଜୀବିକା ହରାଇଛନ୍ତି ଏବଂ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ ହୋଇଛନ୍ତି। ଡ୍ୟାନ୍ସ ଗର୍ଲ ସଂଘ ପକ୍ଷରୁ ଯୁକ୍ତି ହୋଇଥିଲା, ରାଷ୍ଟ୍ରର କୌଣସି ଅଧିକାର ନାହିଁ ଜଣଙ୍କର ବ୍ୟକ୍ତିଗତ ପସନ୍ଦ ଉପରେ ହସ୍ତକ୍ଷେପ କରିବା ପାଇଁ। ନିଜ ଇଚ୍ଛା ଅନୁସାରେ ଜଣେ ବୃତ୍ତି ବାଛି ପାରିବ। ସୁପ୍ରିମକୋର୍ଟରେ ମଧ୍ୟ ଅଶ୍ଳୀଳ ନୃତ୍ୟ ନେଇ ଅନେକ ଯୁକ୍ତି ଅଣାଯାଇଥିଲା। ମହାରାଷ୍ଟ୍ର ସରକାରଙ୍କର ମତ ଥିଲା, ଅଶ୍ଳୀଳ ଢଙ୍ଗରେ ନୃତ୍ୟ ପରିବେଷଣ ଗ୍ରାହକମାନଙ୍କୁ ଆକର୍ଷିତ କରିଥାଏ, ଯାହା ପରବର୍ତ୍ତୀ ସମୟରେ ଯୌନ ସମ୍ପର୍କ ରକ୍ଷା ପାଇଁ ସୁଯୋଗ ଦେଇଥାଏ। ଏଭଳି ଯୁକ୍ତିକୁ କୋର୍ଟ ଗ୍ରହଣ କରିନଥିଲେ ଏବଂ କହିଥିଲେ, ଯୌନ ଉଦ୍ଦୀପକ ଅଙ୍ଗଭଙ୍ଗୀ ଇତ୍ୟାଦି ପାଇଁ ଯେଉଁ ଯୁକ୍ତି ଉପସ୍ଥାପନ କରାଯାଏ, ତାହା ପୋଲିସକୁ ସୁଯୋଗ ଦେଉଛି ମନ ଇଚ୍ଛା କାମ କରିବା ପାଇଁ, ଆର୍ବିଟାରୀ ଆରେଷ୍ଟ କରିବା ପାଇଁ। ମଦ କିଣାବିକା ନେଇ କୋର୍ଟ କହିଥିଲେ ଯେ ଡ୍ୟାନ୍ସ ବାରରେ ମଦ ନିଷିଦ୍ଧ କରିବା ଯୁକ୍ତି ସମ୍ପୂର୍ଣ୍ଣ ଅସଙ୍ଗତ, ସମ୍ପୂର୍ଣ୍ଣ ମନମାନି ଏବଂ ଏକ ପୁରୁଣା କାଳିଆ ଚିନ୍ତାଧାରା। ଆଜି ଓଡ଼ିଶାରେ 7ଟି ଡ୍ୟାନ୍ସ ବାରକୁ ଅନୁମତି ମିଳିଛି, ଯେଉଁଥିପାଇଁ ଡ୍ୟାନ୍ସ ବାରର ମାଲିକମାନଙ୍କୁ ବହୁ ଦିନ ଧରି ସଂଘର୍ଷ କରିବା ପାଇଁ ପଡ଼ିଥିଲା। କୋର୍ଟରେ ଡ୍ୟାନ୍ସ ବାର ଖୋଲିବା ସପକ୍ଷରେ ମତ ଆସିଥିଲା ଏବଂ ଏହାର ବିଭିନ୍ନ ସର୍ତ୍ତକୁ ନେଇ ବିତର୍କ ଆଉ ବିବାଦ ଦେଖାଦେଇଥିଲା। ବହୁ ସମୟରେ ଆମ ଭଳି ସାମ୍ବାଦିକମାନେ ରାଜଧାନୀର ଡ୍ୟାନ୍ସ ବାରକୁ ନେଇ ଅନେକ ଚାଞ୍ଚଲ୍ୟକର ଖବର ପରିବେଷଣ କରିଥାଉ। ସେଠି କ'ଣ ହୁଏ ତାହା ସତରେ ରହସ୍ୟମୟ। ରାତି ଯାଏ ଡ୍ୟାନ୍ସ ଚାଲିଥାଏ, ଉପସ୍ଥିତ ଲୋକ ଟଙ୍କା ଫୋପାଡ଼ୁଥାନ୍ତି ବୋଲି ଚର୍ଚ୍ଚା ହୁଏ। ଆଉ ୟା ଭିତରେ ଅନେକ ଘଟଣା ଘଟେ, ଯାହାକୁ ନେଇ ଏଇଭଳି ରହସ୍ୟ ଲାଗି ରହିଥାଏ। ଓଡ଼ିଶା ଭଳି ରକ୍ଷଣଶୀଳ ସ୍ଥାନରେ ଡ୍ୟାନ୍ସ ବାର ରହିବା ଉଚିତ କି ନୁହେଁ, ତାକୁ ନେଇ ଆମେ ଅନେକ ବିତର୍କ କରିଛେ। ପରିବେଶ ଆଉ ପରିସ୍ଥିତି ବଦଳୁଥିଲା ବେଳେ ଆବଶ୍ୟକତା ବି ବଢ଼ୁଛି। ପର୍ଯ୍ୟଟନର ବିକାଶ କଥା ଯେତେବେଳେ ଆମେ କହୁଛେ, ସେତେବେଳେ ଦେଶ ଆଉ ବିଦେଶରୁ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି, ଭୁବନେଶ୍ୱରକୁ ଆସୁଛନ୍ତି, ସେମାନଙ୍କ ପାଇଁ ଏଭଳି ଡ୍ୟାନ୍ସ ବାର ରହିବା ଉଚିତ କି ନୁହେଁ, ତାହା ଏକ ବଡ଼ ପ୍ରଶ୍ନ। ଏତିକି ବେଳେ ପ୍ରଶ୍ନ ହେଉଛି, ଭୁବନେଶ୍ୱରରେ ଏଇଭଳି ଡ୍ୟାନ୍ସ ବାର ଖୋଲିବା ଦ୍ୱାରା ଏହାର ପ୍ରଭାବ କ'ଣ ରହିବ? କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡ୍ୟାନ୍ସ ବାର ଗୁଡ଼ିକ ପୁଣି ଖୋଲିଛି। ସାମାଜିକ ଚଳଣି ଆଉ ବଦଳୁଥିବା ସମୟ, ଏହାରି ଭିତରେ ଚାଲିଥିବା ସଂଘର୍ଷର ପୂର୍ଣ୍ଣଚ୍ଛେଦ ପଡ଼ିଛି ଭୁବନେଶ୍ୱରରେ ଡ୍ୟାନ୍ସ ବାର। ଶ୍ରୀଯୁକ୍ତ ସତ୍ୟ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ। ସତ୍ୟବାବୁ, ଏ ଡ୍ୟାନ୍ସ ବାରରେ ଆପଣ କ'ଣ କରିବେ, ଟିକେ ବୁଝେଇ କୁହନ୍ତୁ ଦର୍ଶକମାନଙ୍କୁ। ଖୋଲାଖୋଲି ଆଲୋଚନା କରାଯାଉ। ବହୁ ଦିନ ଧରି ରହସ୍ୟମୟ ସ୍ଥିତିରେ ଥିଲା ଏ ଡ୍ୟାନ୍ସ ବାର ଗୁଡ଼ିକ। ବହୁ ସମୟରେ ଆମେ କାର୍ଯ୍ୟକ୍ରମ କରିଛୁ। ଆଉ ରାଜଧାନୀରେ ଡ୍ୟାନ୍ସ ବାର ଖୋଲିବା ପାଇଁ ଆଜି କୋର୍ଟଙ୍କ ନିର୍ଦ୍ଦେଶ ମିଳିଛି ଏବଂ ପୁରାପୁରି ସ୍ପଷ୍ଟ ହେଇଯାଇଛି ଯେ ଭୁବନେଶ୍ୱରରେ 7ଟି ଡ୍ୟାନ୍ସ ବାର ରହିବ। ତ ଏ ଡ୍ୟାନ୍ସ ବାରରେ କ'ଣ ହେବ, ସତ୍ୟବାବୁ, ଟିକେ ବୁଝେଇ ଦିଅନ୍ତୁ ଓଡ଼ିଶାର ଲୋକମାନଙ୍କୁ। ବହୁ ସନ୍ଦେହ ରହିଛି ଆପଣଙ୍କ ଉପରେ।
ଶୁଣନ୍ତୁ ମନୋରଞ୍ଜନ, ବହୁତ ବହୁତ ନମସ୍କାର ଆପଣଙ୍କ ଦର୍ଶକ ବୃନ୍ଦଙ୍କୁ। ଶୁଣନ୍ତୁ, ଡ୍ୟାନ୍ସ ବାର ଆଜି ଏଇଟା ପ୍ରଥମ ଥର ଆମକୁ ମିଳୁନି। ଆମେ ଯେତେବେଳେ ପ୍ରଥମ 2015 ମସିହାରେ ହାଇକୋର୍ଟ ଯାଇଥିଲୁ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ, ଏବଂ 3/12/2015ରେ ହାଇକୋର୍ଟ ଯେତେବେଳେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଅର୍ଡ଼ର ଦେଇଥିଲେ ଯେ ଓଡ଼ିଶାରେ ବି ଡ୍ୟାନ୍ସ ବାର ଖୋଲିବା ପାଇଁ, ସେତେବେଳେ ଆମକୁ 2016-17 ମସିହାରେ ବି 5ଟି ଡ୍ୟାନ୍ସ ବାର ଖୋଲିବା ପାଇଁ ଅନୁମତି ମିଳିଥିଲା। ତାପରେ 16-17ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ଦେଖିଲେ ଯେ ଡ୍ୟାନ୍ସ ବାରର ହେବା ଦରକାର, ତ କ'ଣ ଗାଇଡ଼ଲାଇନ୍ ରହିବା ଦରକାର, 2017 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଡ଼ିଶା ଏକ୍ସାଇଜ୍ ରୁଲ୍ 2017ର 45ରେ ଗୋଟାଏ 15ଟି ପଏଣ୍ଟକୁ ନେଇ ଗୋଟାଏ ଗାଇଡ଼ଲାଇନ୍ ତିଆରି କଲେ ଯେ ଏଇ ଗାଇଡ଼ଲାଇନ୍ ଅନୁସାରେ ଡ୍ୟାନ୍ସ ବାର ଦେଇ ହେବ। ଏବଂ ସେଇ ଅନୁସାରେ ଆମେ ପୁଣି 17-18, 18-19 ପାଇଁ ଆମେ ଆପ୍ଲାଇ କରିଥିଲୁ। କିନ୍ତୁ ଆମେ ଆପ୍ଲାଇ କଲା ପରେ ଯେତେବେଳେ ବିଭିନ୍ନ ପ୍ରକାର କଣ୍ଡିସନ୍ ଥିଲା, ସେ କଣ୍ଡିସନକୁ ସବୁ ଆମେ ମାନି ଆମେ ଆପ୍ଲାଇ କଲୁ। ଆପ୍ଲାଇ କଲା ପରେ ଜଣାପଡ଼ିଲା କ'ଣ, ଗୋଟାଏ ପ୍ରୋବ୍ଲେମ୍, ଟେକ୍ନିକାଲ ଏରର ରହିଯାଇଛି ରୁଲ୍ ଆଉ ଆକ୍ଟ ଭିତରେ। 2017 ମସିହାର ଓଡ଼ିଶା ଏକ୍ସାଇଜ୍ ରୁଲ୍ରେ ଆସିଯାଇଥିଲା ଯେହେତୁ ଡ୍ୟାନ୍ସ ବାରର ଗାଇଡଲାଇନ୍ ସବୁ ଏବଂ ସେଥିରେ କେବଳ ରଖାଗଲା ଯେ କମିଶନରେଟ୍ ପୋଲିସ କଟକ, ଭୁବନେଶ୍ୱର, ସାରା ଓଡ଼ିଶାରେ ଦେଇ ହେବନି। ଯେହେତୁ କଟକ, ଭୁବନେଶ୍ୱର ଏବଂ ଭୁବନେଶ୍ୱର ଗୋଟାଏ ଆମର ସ୍ମାର୍ଟ ସିଟିରେ ଓଡ଼ିଶାର ଇଣ୍ଡିଆ ନମ୍ବର 1 ଏବଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ତ ଓଡ଼ିଶାର କଟକ, ଭୁବନେଶ୍ୱର କମିଶନରେଟ୍ ପୋଲିସ ଏରିଆରେ ଦିଆହେଇପାରିବ। କିନ୍ତୁ ଆ ସହିତ ଗୋଟେ ପ୍ରୋବ୍ଲେମ କ'ଣ ହେଇଯାଇଥିଲା, 2008 ମସିହାର ଗୋଟେ ଆକ୍ଟ ଥିଲା, ଯୋଉ ଆକ୍ଟରେ 2008 ମସିହାର ଆକ୍ଟରେ ଥିଲା ଯେ ଝିଅମାନେ ଏନଗେଜ ହେଇପାରିବେ।
ଆମ ଦର୍ଶକଙ୍କୁ ଆପଣ ବୋର କରନ୍ତୁ ନାହିଁ ଏତେ ଇତିହାସ କହିକିରି।
ଆଜ୍ଞା।
ଆପଣ ତ ଅନୁମତି ପାଇସାରିଲେଣି, ବର୍ତ୍ତମାନ କୁହନ୍ତୁ ନା ସେଠି କ'ଣ ସବୁ ହବ?
ଶୁଣନ୍ତୁ, ଯାହା ଥିଲା, ଯାହା ଗାଇଡଲାଇନ୍ ଥିଲା ଆଜି ପର୍ଯ୍ୟନ୍ତ ଆପଣଙ୍କର ଯୋଉ ଭଳିଆ ଗାଇଡଲାଇନରେ 3 ଫୁଟ 3.5 ଫୁଟ ହାଇଟ୍ ରହିବ, ରେଲିଂ ଉପରେ ଭିତରେ ଝିଅ ଡ୍ୟାନ୍ସ କରିବେ, ଝିଅଙ୍କର ଯେମିତି ଯିବା ଆସିବା ପାଇଁ ସେଫ୍ଟି ସିକ୍ୟୁରିଟି, CCTV camera ରହିବ, 90 ଦିନର ରେକର୍ଡିଂ ସହିତ, ଯୋଉଟା ଆପଣମାନେ ସବୁବେଳେ କୁହନ୍ତି ଯେ ବାର ଭିତରେ ଏଇଆ ହେଉଛି ସେଇଆ ହେଉଛି, ତ ସେଥିପାଇଁ 90 ଦିନ ପର୍ଯ୍ୟନ୍ତ ରେକର୍ଡିଂ ରହିପାରିବ। ସେମାନଙ୍କ ଯିବା ଆସିବା ଟ୍ରାନ୍ସପୋର୍ଟେସନ ପାଇଁ ଯାହା ସୁବିଧା, ତାଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ ଯୋଉ ଟର୍ମ ଆଣ୍ଡ କଣ୍ଡିସନ ଦେଇକି ଏ ବର୍ଷ ଆମକୁ ଦିଆ ହେଇଛି କି ଆଗରୁ ବି ଦିଆ ହେଇଥିଲା, ତ ଓମେନ୍ ୱାର୍କ ପ୍ଲେସରେ ମତେ ଲାଗୁନି ଅନ୍ୟ କୌଣସି ଜାଗାରେ କୌଣସି ୱାର୍କ ପ୍ଲେସରେ ଝିଅ ଏତେ ସେଫ୍ଟି ଆଉ ସିକ୍ୟୁର ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଏତେ ନଥିବ।
ସତ୍ୟବାବୁ, ନିଶ୍ଚିତ ଭାବରେ ଏତେ ଆପଣ ସୁଯୋଗ ଲୋକଙ୍କୁ ଦଉଛନ୍ତି, ଏଭଳି ସେଫ୍ଟି ଆପଣ ଇନସିଓର କରୁଛନ୍ତି। ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଡ୍ୟାନ୍ସ ବାର୍ ଖୋଲିବା ପରେ କ'ଣ ସବୁ ଲାଭ ହେବ ଆମର ଭୁବନେଶ୍ୱରର, କ'ଣ ଲାଭ ହେବ ଓଡ଼ିଶାର, କ'ଣ ଲାଭ ହେବ?
ଶୁଣନ୍ତୁ, ଓଡ଼ିଶାର ତ ଲାଭ ଗୋଟାଏ ଦରକାର ଯେ ଯାହା ବି ହେଲେ ଏଣ୍ଟରଟେନମେଣ୍ଟ ଯେକୌଣସି ଜାଗାରେ ଆପଣ ରାତିରେ ଯଦି ଆପଣ ଟୁରିଜିମକୁ ଡେଭଲପ୍ କରିବାକୁ ଚାହୁଁଛନ୍ତି, ଆପଣ ଯଦି ଚାହୁଁଛନ୍ତି ଫରେନ୍ ଟୁରିଷ୍ଟ ଆସନ୍ତୁ, ଆପଣ ଯଦି ଚାହୁଁଛନ୍ତି, ଇଏ ହେଉଛି ଗୋଟାଏ ଏଙ୍ଗେଲ ଯେ ଓଡ଼ିଶାର କ'ଣ ଲାଭ ହେବ। ଆପଣ ଦ୍ୱିତୀୟ ଏଙ୍ଗେଲ ଦେଖିବାକୁ ଗଲେ ଜୀବିକା, ଦେର୍ ଆର୍ ଆର୍ଟିଷ୍ଟ, ଯୋଉଥିପାଇଁ ଆଜି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଏବଂ ଏତେ ତର୍ଜମା ହେଲା ପରେ, ବର୍ଷ ବର୍ଷ ଧରିକି ତର୍ଜମା ହେଲା ପରେ କୁହାହେଲା ଯେ ଯୋଉମାନେ ଡ୍ୟାନ୍ସ ବାରେ କାମ କରୁଛନ୍ତି, ଯଦି ତାଙ୍କ ପ୍ରଫେସନ ଏବଂ ତାଙ୍କ ୱିଲିଂନେସରେ ଏବଂ ସେମାନେ ଯଦି ମେଡିକାଲି ଫିଟ୍ ବୋଲି ଯଦି ସେମାନେ ଭାବିକି କାମ କରିବାକୁ ଚାହୁଁଛନ୍ତି, ତ ତାଙ୍କ କାମକୁ ଆର୍ଟିକଲ 15 ଅନୁସାରେ ଯୋଉଟା ଅଛି ଆମର, ଆର୍ଟିକଲ 15 ଅନୁସାରେ ଯୋଉ କୌଣସି କାମ କରିବାକୁ କାହାକୁ ଆପଣ ମନା କରିପାରିବେନି କି ଜେଣ୍ଡର ଡିସ୍କ୍ରିମିନେସନ କରିପାରିବେନି।
କେତେ ଝିଅଙ୍କୁ ଆପଣ ଚାକିରି ଦେଇଛନ୍ତି ଡ୍ୟାନ୍ସ ବାରରେ? ଯେ ଓଡ଼ିଶାରେ ଗୋଟେ ଜୀବିକା କ୍ଷେତ୍ରରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିବ ଆପଣ କହୁଛନ୍ତି, କେତେ ଝିଅଙ୍କୁ ଆପଣ ଚାକିରି ଦେଇଛନ୍ତି 7ଟି ବାରରେ?
ଶୁଣନ୍ତୁ, ବର୍ତ୍ତମାନ 7ଟି ବାର ଯେହେତୁ ପ୍ରଥମ ଫେଜରେ ପାଇଛନ୍ତି, ଯଦି ପାଇବେ ଟୋଟାଲ ଆମର ଯଦି 15ଟି ବାର ଅନ୍ୟମାନଙ୍କ ଯୋଉମାନଙ୍କର ଆପ୍ଲିକେସନ ଅଛି ପଡ଼ି ରହିଛି ଏବଂ ସେମାନେ ବି କିଛି ଦିନ ଭିତରେ ପାଇଯିବେ, ତ ପାଇଲେ କେବଳ ଶୁଣନ୍ତୁ, ଇଏ ଆମେ କେତେ ଜଣକୁ ଦେଇପାରିବୁ ସିଏ ବଡ଼ କଥା ନୁହେଁ, ତାପରେ ଯେ ଆଉ କେତେ ହେବେ, ଯେହେତୁ ଗୋଟାଏ ଥର ଏଟା ଗଭର୍ଣ୍ଣମେଣ୍ଟ ହେଲା ଏବଂ ଆ ପରେ କେତେ। ଶୁଣନ୍ତୁ, ଆପଣ ଭାବୁଛନ୍ତି ଡ୍ୟାନ୍ସ ବାରେ କେବଳ ଝିଅ, ଡ୍ୟାନ୍ସ ବାରେ କେବଳ ଝିଅ ଏକୁଟିଆ ନୁହନ୍ତି, male singer, female singer, dealing man, ଆପଣ ବହୁତ ଲୋକ ଆ ସହିତ ଜଡ଼ିତ ଥାନ୍ତି। ଆପଣ କେବଳ ଭାବନ୍ତି ଯେ କେବଳ ଝିଅ 7ଟିକୁ ନେଇକି ଗୋଟେ ପ୍ରୋଗ୍ରାମ ହେଇପାରେ। ଗୋଟେ ଅର୍କେଷ୍ଟ୍ରା ପାର୍ଟିରେ ଯେପରି ଆପଣ କିପ୍ୟାଡ୍ ପ୍ଲେୟାର ବିଭିନ୍ନ ପ୍ରକାର ଆ ଭିତରେ ଅଛନ୍ତି ଆନ୍ସିଲେରୀ, ଆପଣ ଏଥିରେ କେବଳ ଭାବନ୍ତୁନି ଯେ କେବଳ 5ଟି ଝିଅ କି 7ଟି ଝିଅଙ୍କର ଏଠି ଜୀବିକା କି 15ଟି ଝିଅଙ୍କର ଜୀବିକା ଅଛି। ଯେତେବେଳେ ଗଲା 2 ମାସ କି 2 ବର୍ଷ ଭିତରେ 500 ଲୋକ କି 700 ଲୋକ ଆ ଭିତରେ ୱେଟର, ଯେହେତୁ ଆମେ 2016-17ରେ ପାଇଥିଲୁ ଏବଂ ସେଇ ଅନୁସାରେ ଆମେ ଇନଫ୍ରାଷ୍ଟ୍ରକ୍ଚର ରେଡି କରିଥିଲୁ ଏବଂ ତାପରେ ଆମକୁ ମିଳିନଥିଲା, ଆମେ ଜାଣିଛୁ ଆମେ କୋଉ ଟାଇପର ସଫର ହେଇଛୁ କି ସେ 2 ବର୍ଷ ଧରିକି ଯୋଉ ଭଳିଆ ପ୍ରୋବ୍ଲେମରେ ଆମେ ରହିଥିଲୁ। ତ ସେଥିପାଇଁ ଆପଣ ଏକୁ ଯେ ଓଡ଼ିଶାର ଏଙ୍ଗେଲରେ ଦେଖିଲେ, ଏଣ୍ଟରଟେନମେଣ୍ଟ ଏଙ୍ଗେଲରେ ଦେଖିଲେ ସିଏ ଅଲଗା, ଆପଣ ଯଦି ତାକୁ ଦେଖିବେ ଅଲଗା ଏଙ୍ଗେଲରେ ଯଦି ଦେଖିବେ ଯେ ଏମ୍ପ୍ଲୟମେଣ୍ଟ ଏବଂ କାହାର ଜୀବିକାକୁ ପାଇଁ ଯଦି ଜଣେ ଚାହୁଁଛି, ଆପଣ ତାକୁ ମନା କରିପାରିବେନି। ଆପଣ ବର୍ତ୍ତମାନ କହିବେ ଯେ କେତେ ଜଣ ପ୍ରଥମେ ଯେତେବେଳେ ଆପଣ ଟିଭି ଚ୍ୟାନେଲ ଆରମ୍ଭ ହେଲା।
ମନା କରିପାରିବେ ନାହିଁ। ନାଚିବା ହେଉଛି ଜଣଙ୍କର ମୌଳିକ ଅଧିକାର। ପ୍ରଫୁଲ୍ଲ ବାବୁ, ଓଡ଼ିଶାରେ ଯେଉଁ ପରମ୍ପରା ଆଉ ଆଧୁନିକତାକୁ ନେଇ ଯେଉଁ ବିବାଦ ଚାଲିଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। କୋର୍ଟ ଅନୁମତି ଦେଇଛନ୍ତି, ଏଣିକି ଡ୍ୟାନ୍ସ ବାର୍ ଖୋଲିବ। ତେଣୁ ଆପଣଙ୍କ ଭଳି ପରମ୍ପରାବାଦୀମାନେ ବର୍ତ୍ତମାନ ନୀରବ ରହିବା ପାଇଁ ବାଧ୍ୟ, କାରଣ ଆପଣଙ୍କ ପାଖରେ ଆଉ ଅପସନ୍ ନାହିଁ। ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ କଲେ, ଆଗରୁ ସୁପ୍ରିମକୋର୍ଟ ସ୍ପଷ୍ଟ କଲେ ଯେ ନାଚିବା ଜଣଙ୍କର ମୌଳିକ ଅଧିକାର। ସେ ଡ୍ୟାନ୍ସ ବାର୍ରେ ନାଚିପାରିବ, ତାକୁ କେହି ଜବରଦସ୍ତି ନଚଉନାହାନ୍ତି। ସେ ନିଜ ଇଚ୍ଛାରେ ନାଚ କରିବା ପାଇଁ ଚାହୁଁଛି, ଗୀତ ବୋଲିବା ପାଇଁ ଚାହୁଁଛି। ଆପଣ କହିପାରିବେ ନାହିଁ ଯେ ନାଇଟ୍ ଲାଇଫ୍ ହେଇପାରିବ ନାହିଁ, ରାତିରେ ଗୋଟିଏ ଝିଅ ଯାଇ ନାଚିପାରିବ ନାହିଁ, ଗୀତ ବୋଲିପାରିବ ନାହିଁ, କାରଣ ଗାଇବା ନାଚିବା ଏ ହେଉଛି ଏକ ମୌଳିକ ଅଧିକାର। ପ୍ରଫୁଲ୍ଲ ବାବୁ, ଏ ମୌଳିକ ଅଧିକାରକୁ ଆପଣ କୋର୍ଟ ସ୍ୱୀକାର କଲା, ଆପଣଙ୍କ ଭଳି ପରମ୍ପରାବାଦୀ ମାନେ ସ୍ୱୀକାର କରିବେ କି ନାହିଁ?
ନାଇଁ, ଆପଣ ପ୍ରଥମ କଥା ହେଉଛି ଯେ ଏ ପରମ୍ପରାର କଥା ନୁହେଁ, ଗୋଟାଏ ସମାଜ ଗଢ଼ିବା ପାଇଁ ଗୋଟାଏ ନିର୍ଦ୍ଦିଷ୍ଟ ଆଦର୍ଶ ରହିବା ଦରକାର। ଆମେ
ତ କୋର୍ଟକୁ କ'ଣ ଆପଣ ଚ୍ୟାଲେଞ୍ଜ କରୁଛନ୍ତି?
ହାଇକୋର୍ଟ ପୁରା ବର୍ଷ ବର୍ଷ ଧରି ତର୍ଜମା କଲା ଏବଂ କହିଲା ଡ୍ୟାନ୍ସ ବାର ରହିବ ଭୁବନେଶ୍ୱରରେ।
ଶୁଣନ୍ତୁ, ଆମର ମୁଁ କହୁଛି ସେଇ କଥା, ଆମେ ସେ ସବୁକୁ ନ ଭାବିକିରି ଯେଉଁ ସବୁ ଆଇନ ଅନେକ କରିଛୁ, ଯାହାଦ୍ୱାରା ଆମେ 1500କୁ ଫୋପାଡ଼ି ସାରିଲୁଣି। We have given farewell ମୋଦିଙ୍କ ଭାଷାରେ। 1500 ଆଇନକୁ ମଧ୍ୟ ଫୋପାଡ଼ି ଦେଇଛୁ। ଏବେ ମଧ୍ୟ ଆହୁରି ବହୁତ କିଛି କରିବାକୁ ଅଛି। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେତେବେଳେ ଦେଶ ଗଲା 5 ବର୍ଷ ହେଲା ଗୋଟେ ସ୍ଲୋଗାନ ଦେଉଛି ଯେ ବେଟି ବଚାଓ ବେଟି ପଢ଼ାଓ, ସେ ସମୟରେ ବେଟି ତାର ଅର୍ଥ କ'ଣ ପାଇଁ? ଯେଉଁଠି ବର୍ତ୍ତମାନ କମ୍ୟୁନିଷ୍ଟ ମାନେ ମଧ୍ୟ ଏବେ ମଧ୍ୟ ଲଢ଼େଇ କରୁଛନ୍ତି, ବିଭିନ୍ନ ଲୋକ ମଧ୍ୟ ଲଢ଼େଇ କରୁଛନ୍ତି ଯେ ମଣିଷ ବଞ୍ଚିବ ତ ତାର ମର୍ଯ୍ୟାଦାର ସହିତ ବଞ୍ଚିବ।
କଣ ଯୋଉମାନେ ଡ୍ୟାନ୍ସ ବାରରେ ନାଚୁଛନ୍ତି, ଗାଉଛନ୍ତି, ସେମାନେ ମର୍ଯ୍ୟାଦା ତାଙ୍କର ନାହିଁ?
ବୃତ୍ତି ଦୃଷ୍ଟିରୁ ଇଏ ଯୋଉ ଡ୍ୟାନ୍ସ ହଉଛି, ଏ ଡ୍ୟାନ୍ସ
ନା, ନା, ପ୍ରଫୁଲ୍ଲ ବାବୁ, ମତେ ଖାଲି ଗୋଟେ କଥା ଆପଣ କୁହନ୍ତୁ। ଆପଣ କହୁଛନ୍ତି ଯୋଉମାନେ ଡ୍ୟାନ୍ସ ବାରରେ କାମ କରନ୍ତି ସେମାନଙ୍କ କାମର ମର୍ଯ୍ୟାଦା ନାହିଁ? ଭାରତ ଓଡ଼ିଶାକୁ ଛାଡ଼ି ଦିଅନ୍ତୁ, ସାରା ପୃଥିବୀକୁ ଦେଖନ୍ତୁ।
ନା, ମୁଁ ସାରା ନାଇଁ, ନାଇଁ, ମୁଁ ଦେଖନ୍ତୁ, ମନୋରଞ୍ଜନ ବାବୁ, ମୁଁ ଗୋଟିଏ ନା, ନା, ମୋ କଥାକୁ ଯେତେବେଳେ ସାରା ବିଶ୍ୱ ଦେଖୁଥିଲା, ଆଜି ମଧ୍ୟ ମୋତେ ଦେଖିବା ପାଇଁ ଯେତେବେଳେ ସାରା ବିଶ୍ୱ ଆସୁଛି, ଆଜି ଯେତେବେଳେ ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି, ଆମେ ଭାରତୀୟ ଦର୍ଶନକୁ ଗ୍ରହଣ କରିବୁ।
ହଜାର ହଜାର ଲକ୍ଷ ଲକ୍ଷ ଝିଅ କାମ କରୁଛନ୍ତି। ଏମାନଙ୍କର ମର୍ଯ୍ୟାଦା ଅଛି କି ନାହିଁ? ଡ୍ୟାନ୍ସ ବାରରେ ଯୋଉମାନେ କାମ
ଇଏ ଯେତେବେଳେ ବର୍ତ୍ତମାନ ଆଜି ସମଗ୍ର ବିଶ୍ୱରେ ଏଭଳି ଗୋଟେ ସ୍ୱର ଉତ୍ତୋଳିତ ହେଇଛି, ଇଏ ଭୌତିକବାଦ ମାତ୍ର 200 ବର୍ଷର ଭୌତିକବାଦ ଯେତେବେଳେ ଆଜି ନଷ୍ଟ ବିନଷ୍ଟ ହେବାକୁ ଯାଉଛି, ଏଥିରେ କମ୍ୟୁନିଷ୍ଟ ମାନଙ୍କର ଚକ୍ରାନ୍ତ ବି ଲୁଚିବାକୁ ଚାଲି ଯାଉଛି, ପୁଞ୍ଜିବାଦର ଚକ୍ରାନ୍ତ ମଧ୍ୟ ଲୁଚିବାକୁ ଚାଲି ଯାଉଛି।
ନାଇଁ, ନାଇଁ, ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ।
ଦେଖନ୍ତୁ, ଗୋଟେ ବିରାଟ ଆନ୍ଦୋଳନ ହଉଛି ବିଶ୍ୱରେ, ଇସ୍କନ ଆନ୍ଦୋଳନ ହଉଛି।
ନା, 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 ଠିକ ଅଛି, ଏହା ଦ୍ୱାରା କଣ ଭାରତ ବର୍ଷର ଯୋଉ ପରମ୍ପରା ରହିଥିଲା ତାହା ସବୁ ପଳେଇଗଲା?
ନିଶ୍ଚିତ ଭାବରେ ଯାଇଛି।
ପରମ୍ପରା ବଞ୍ଚିବ, ଆଧୁନିକତା ବଞ୍ଚିବ।
ଭୌତିକବାଦ, ଆଧୁନିକତା ମୁଁ ଜାଣେନି ଆଧୁନିକତା କଣ। ଯୋଉ ଆଧୁନିକତା ନା, ନା, ମୋର ଦରକାର ନହେଲେ- ନା,
ନାଇଁ, ଆପଣଙ୍କ ଡ୍ୟାନ୍ସ ବାର ଯିବା ଦରକାର ନାହିଁ ପ୍ରଫୁଲ୍ଲ ବାବୁ। ଯୋଉମାନେ ଚାହୁଁଛନ୍ତି ସେମାନେ ଯିବେ, ଯୋଉମାନେ ନାଚିବାକୁ ଚାହୁଁଛନ୍ତି ସେମାନେ ନାଚିବେ, ସେଥିରେ ଆପଣଙ୍କର ଅସୁବିଧା କଣ?
ସେଇଟା ବେଶ, ସେଇ କଥାଟା ଦେଖନ୍ତୁ। ଆପଣ ଗାନ୍ଧୀକୁ ଯେତେ ଚିନ୍ତକ ଆସିଛନ୍ତି ବିଶ୍ୱରେ, ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ଲୋକ କହିଛନ୍ତି ଯେ ପରିବେଶ, ମାର୍କ୍ସ ବି କହିଛନ୍ତି ସେୟା, ହିଗେଲ କହିଛନ୍ତି ସେୟା, ସମସ୍ତେ କହିଛନ୍ତି ଗୋଟେ ସମାଜକୁ ସୁସ୍ଥ ଆଉ ସୁସ୍ଥ ହେବା ପାଇଁ ହେଲେ, ସୁସ୍ଥ ସମାଜ ଗଠନ କରିବା ପାଇଁ ହେଲେ ତାର ପରିବେଶ ମଧ୍ୟ ଅନୁରୂପ ହେବା ଦରକାର। ଇଏ ଯୋଉ କଥା ଆପଣ କହିଲେ, ଏଇ ଯୋଉ ସ୍ନାୟୁ କେନ୍ଦ୍ରକୁ, ଦୁର୍ବଳ ସ୍ନାୟୁ କେନ୍ଦ୍ର ହଉ କି ସବଳ ସ୍ନାୟୁ କେନ୍ଦ୍ର ହେଉ, ସ୍ନାୟୁ କେନ୍ଦ୍ରକୁ ବର୍ତ୍ତମାନ ଦୋଦୁଲ୍ୟମାନ କରିବା ପାଇଁ, ଚିତ୍ତ ଚାଞ୍ଚଲ୍ୟ ସୃଷ୍ଟି କରିବା ପାଇଁ, ତାହେଲେ ଆପଣ କହିବେ କି ମୋର ଇଚ୍ଛା ହେଲା ମୁଁ ମଦ ପିଇବି ଏବଂ ତାହେଲେ ବର୍ତ୍ତମାନ କାହିଁ ସେ ଉପରେ ଆଲୋଚନା ଥାଏ, ମୋର ଇଚ୍ଛା ହେଲା ମୁଁ ହେଲମେଟ ନ ପିନ୍ଧି ଯିବି, ଏଭଳି ଏକ ଆଇନ କାହିଁ ଆପଣ କରୁଛନ୍ତି?
ନାଇଁ, ନାଇଁ, ନାଇଁ।
ମୋର ଇଚ୍ଛା ହେଲା ମୁଁ ହେଲମେଟ ନ ପିନ୍ଧିକି ମୋଟର ସାଇକେଲ ଚଲେଇବି, ତାହେଲେ ସରକାରଙ୍କର ଏଥିରେ ଏଠି ମଧ୍ୟ ମୋର ବ୍ୟକ୍ତିଗତ ଅଧିକାର ଉପରେ ଆଇନ ଆସୁଛି ନା ନାହିଁ?
ନାଇଁ, ସେତିକି ବେଳେ ଆସୁଛି ଯେତେବେଳେ ଆପଣ ଅନ୍ୟକୁ ପ୍ରଭାବିତ କରୁଛନ୍ତି।
ନା। ନା, ବାସ୍। ତେଣୁ ସେଇଭଳିଆ କଥା, ଯେଉଁ କାର୍ଯ୍ୟ ଗୁଡ଼ିକ ଦ୍ୱାରା ଅଙ୍ଗଭଙ୍ଗୀ, ନୃତ୍ୟ ନାଁରେ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ଯେଉଁ ଜାଗାରେ ଅର୍ଥ ରୋଜଗାର କରାଯାଏ, ଜୀବିକା କରାଯାଏ।
ତ ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ, ବୁଝିଲି ଆପଣଙ୍କ ପଏଣ୍ଟ ମୁଁ ବୁଝିଲି। ମତେ ଖାଲି ଏତିକି କୁହନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ତ ଡ୍ୟାନ୍ସ ବାର ଭୁବନେଶ୍ୱରରେ ନଥିଲା କି ସାରା ରାଜ୍ୟରେ ନାହିଁ, ଆମର ଏତେ ରେପ୍ କେସ୍ କାହିଁକି ହେଉଛି, ଦୁଷ୍କର୍ମ କାହିଁକି ହେଉଛି, କାହିଁକି ଛୋଟ ପିଲାଙ୍କୁ, 8 ବର୍ଷର ପିଲାଙ୍କୁ ବି ଆମେ ଛାଡ଼ୁନୁ? ଡ୍ୟାନ୍ସ ବାର ତ ଆଜି ପର୍ଯ୍ୟନ୍ତ ନଥିଲା।
ନାଇଁ, ଡ୍ୟାନ୍ସ
ତ ଆପଣ କୁହନ୍ତୁ, ଯଦି ଡ୍ୟାନ୍ସ ବାର ହଉଛି ସବୁ ଦୁଃଖର କାରଣ, ସବୁ ଅପରାଧର କାରଣ, ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ଆମର ଗାଁ ଗହଳିରେ, ସହରରେ କ୍ରାଇମ ରେଟ୍ ବଢି ବଢି ଚାଲିଛି?
ନା, ନା, ମୁଁ ଏକଥା କୋଉଠି କହିନାହିଁ।
କାହିଁକି ଦୁଷ୍କର୍ମ ହଉଛି?
ମୁଁ ଏପର୍ଯ୍ୟନ୍ତ କହିନାହିଁ ଯେ ଡ୍ୟାନ୍ସ ବାର ଲାଗି ରେପ୍ ହେଉଛି ବୋଲି। ମୁଁ ଏପର୍ଯ୍ୟନ୍ତ କହିଛି ଯେ ନାରୀମାନଙ୍କର ଡିଗ୍ନିଟିକୁ ରକ୍ଷା କରିବା ପାଇଁ ଯାହା ଯାହା କରିବା ଦରକାର।
ତ ଡ୍ୟାନ୍ସ ବାରରେ ନାରୀମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହଉଛି ବୋଲି ଆପଣ ଭାବନ୍ତି?
ସେ ବିଷୟରେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କଳାକୁ ହଉ ବା ବିଦ୍ୟାକୁ ହଉ।
କେମିତି କ୍ଷୁଣ୍ଣ ହଉଛି? ଆଚ୍ଛା, ମତେ କୁହନ୍ତୁ ପ୍ରଫୁଲ୍ଲ ବାବୁ, ଜଣେ ଯେତେବେଳେ ନିଜ ପ୍ରଫେସନକୁ ନିଜେ ବାଛୁଛି, ଯେମିତି ସୁପ୍ରିମକୋର୍ଟ କହୁଛନ୍ତି ନା ନାଚିବା ଆଉ ଗାଇବା ହେଉଛି ଜଣଙ୍କର ବ୍ୟକ୍ତିଗତ ଅଧିକାର, ତାଙ୍କୁ ନାଚ ଭଲ ଆସେ, ତାଙ୍କୁ ଗୀତ ଭଲ ଆସେ, ସେ ଗାଇପାରିବେ କି ନାଚିପାରିବେ କି ନାହିଁ?
ଆପଣ ବାରମ୍ବାର ଯେଉଁ ସୁପ୍ରିମକୋର୍ଟର ଅବଧାରଣା ଦେଉଛନ୍ତି, ସେ ସୁପ୍ରିମକୋର୍ଟରେ ବିଭିନ୍ନ ସମୟରେ କିଭଳି ଭାବରେ ଯୁକ୍ତିତର୍କ ହେଉଛି, କିଭଳି ଭାବରେ ସେ କେସ୍କୁ କିଏ କେମିତି ଲଢ଼ୁଛି, ତା ଉପରେ ତାର ନିଷ୍ପତ୍ତି ନିର୍ଭର କରୁଛି। ସେଥିରେ ତେଣୁ ସେଥିରେ ଆମେ ସୁପ୍ରିମକୋର୍ଟ କେଉଁ ପରିସ୍ଥିତିକୁ ବିଚାର କରିକିରି କ'ଣ କହୁଛନ୍ତି ସେ କଥା ଆମେ କହିପାରିବାନି। ତେଣୁ ଏବଂ କିନ୍ତୁ କଥା ହେଉଛି ଯେ ତାକୁ ଯେଉଁ ସୁହାଉଛି, ତାର ଯେଉଁମାନେ ଫାଇଦା ନେଉଛନ୍ତି, ଯେଉଁମାନେ ସୁଯୋଗ ନେଉଛନ୍ତି, ସେମାନଙ୍କ ପାଇଁ ଯେଉଁ ଆଇନ ଗୁଡ଼ିଏ ହେଇଛି ବା ଯେଉଁ ପ୍ରକାର ଆପଣ ଆରପଟଟା କୁହନ୍ତୁ।
ମୁଁ ବୁଝିଲି ଆପଣଙ୍କ କଥା। ମୁଁ ସତ୍ୟବାବୁଙ୍କୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ସତ୍ୟବାବୁ, ଯେ ଭାରତ ବା ଓଡ଼ିଶା ହେଉଛି ଏଇଭଳି ଗୋଟେ ଜାଗା, ଏଠି ଲୋକମାନେ ଦାରିଦ୍ର୍ୟ ଭିତରେ ଅଛନ୍ତି ଏବଂ ଏ ଦାରିଦ୍ର୍ୟ କାରଣରୁ ଆମେ ବହୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛୁ। ଆପଣ କହିପାରନ୍ତି ଯେ ମୋର କାହାକୁ ଜବରଦସ୍ତି ଆମେ ଡ୍ୟାନ୍ସ ବାର୍ରେ ଗୀତ ବୋଲିବା ପାଇଁ କହୁନୁ, କାହାକୁ ଜବରଦସ୍ତି ଆମେ ନାଚିବା ପାଇଁ କହୁନୁ। ସେମାନେ ନିଜ ଇଚ୍ଛାରେ ଆସୁଛନ୍ତି, ତାଙ୍କର ମୌଳିକ ଅଧିକାରକୁ ସେମାନେ ସାବ୍ୟସ୍ତ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଆପଣ ଥରେ ଭାବିଛନ୍ତି କି ନାହିଁ ଯେ ଦୁଇଟି ଝିଅ ଗୋଟିଏ ଜାଗାରୁ ଆସୁଛନ୍ତି, ଜଣଙ୍କର ବାପା ଭଲ କାମ କରୁଛନ୍ତି, ତାଙ୍କ ପାଖରେ ପଇସା ଅଛି, ଆଉ ଜଣଙ୍କ ପାଖରେ ପଇସା ନାହିଁ। ଜଣେ ବାଧ୍ୟ ହୋଇ ଆପଣଙ୍କ ପ୍ରଫେସନକୁ ଆସୁଛି ଏବଂ ବାଧ୍ୟ ହୋଇ ଏ କାମ କରୁଛି। ସେ ଗୀତ ବୋଲିପାରେ, ସେ ଅନ୍ୟ ଜାଗାରେ ବୋଲି ପାରଥାନ୍ତା, ସେ ଡ୍ୟାନ୍ସ ବାର୍ରେ କାହିଁକି ବୋଲିବ? ଏବଂ ସେଇ କଥା ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କହୁଛନ୍ତି, ଜଣଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି, କାରଣ ତା ଭିତରେ ଏଭଳି ଏକ ଦାରିଦ୍ର୍ୟ ରହିଛି ଯେଉଁଥିପାଇଁ ସେ ଡ୍ୟାନ୍ସ ବାର୍ରେ କାମ କରିବା ପାଇଁ ବାଧ୍ୟ ହେଉଛି, ଯାହାର ସୁଯୋଗ ଆପଣମାନେ ନେଉଛନ୍ତି ଏବଂ ତ ଭିନ୍ନ କଥା ରହିଛି। ତେଣୁ ପ୍ରକୃତରେ ମର୍ଯ୍ୟାଦା ଆପଣ କେମିତି ଦେଉଛନ୍ତି ଗୋଟିଏ ଝିଅକୁ? ଡ୍ୟାନ୍ସ ବାର୍ର ଗୋଟିଏ ଝିଅ ସେ ଆମ ସମାଜରେ ଗର୍ବର ସହିତ କହିପାରିବ କି ମୁଁ ବାର୍ରେ କାମ କରେ, ଡ୍ୟାନ୍ସ ବାର୍ରେ କାମ କରେ, ମୁଁ ଗୀତ ଗାଏ, ମୁଁ ନାଚେ, ମୁଁ ରାତି 11:30 ପର୍ଯ୍ୟନ୍ତ ବାର୍ରେ କାମ କରେ? ଏ ମର୍ଯ୍ୟାଦା ଆପଣ ଦେଇପାରୁଛନ୍ତି କି ଗୋଟେ ଝିଅକୁ, ସତ୍ୟବାବୁ?
ଶୁଣନ୍ତୁ, ଆଠୁ ଭଲ ମର୍ଯ୍ୟାଦା ମୁଁ ଯଦି କହିବି, ବର୍ତ୍ତମାନ ଯାତ୍ରା ପାର୍ଟିରେ ହୁଏତ ଏତିକି କଣ୍ଡିସନ ବି ନଥିବ। ଯାତ୍ରା ପାର୍ଟିରେ ଯେଉଁ ଝିଅ ଡ୍ୟାନ୍ସ କରୁଛନ୍ତି, ତାଙ୍କ ପାଇଁ ବି କୌଣସି କଣ୍ଡିସନ ନଥିବ। ସବୁଠୁ ଯଦି ମର୍ଯ୍ୟାଦା ଯଦି ଆପଣ ଦେଖୁଛନ୍ତି, ଆଇଟମ୍ ଡ୍ୟାନ୍ସ ଯେତିକି ବର୍ତ୍ତମାନ ହେଉଛି, ସିବିଆଇ ଯେତିକି ଆପଣ ବର୍ତ୍ତମାନ ହିନ୍ଦୀ ସିନେମା ଆପଣଙ୍କୁ ଯାଇକି ନିଜ ଫ୍ୟାମିଲି ସହିତ ବସି ଦେଖିପାରିବେନି। ଆପଣ ଆଜ୍ଞା ଯୋଉ ଜାଗାରେ ମର୍ଯ୍ୟାଦା ସେ ଜାଗାକୁ ଯାଆନ୍ତୁ। ମୁଁ ତ କହୁଛି, ଏଠି ଯୋଉ ମର୍ଯ୍ୟାଦା, ସିସିଟିଭି କ୍ୟାମେରା ଆଗରେ ରହି, 3.5 ଫୁଟ ହାଇଟ୍ ଭିତରେ ରହି, ରେଲିଂରେ 5 ଫୁଟ ଦୂରତାରେ କଷ୍ଟମର ରହି, ସିକ୍ୟୁରିଟି ବାଉନ୍ସର ରହି, ନବା ଆଣିବା ଯିବା ଆସିବା ପାଇଁ ଗାଡ଼ି ପ୍ରୋଭିଜନ ରଖି, ତାଙ୍କୁ ଯୋଉ ଭଳିଆ ସେଫ୍ଟି ଫାୟାର ରହି, ଯେତିକି ସେଫ୍ଟି ସିକ୍ୟୁରିଟି, ଯେତିକି ମର୍ଯ୍ୟାଦା ଦିଆହେଉଛି, ସେ ମର୍ଯ୍ୟାଦା ମୁଁ ଭାବୁନି ଅନ୍ୟ କୌଣସି ପ୍ରଫେସନରେ ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ଅନ୍ୟ କେଉଁ ପ୍ରଫେସନରେ ସେତିକି ଇଣ୍ଟରଫିୟରେନ୍ସ ନଥିବ। ଅନ୍ୟ ଯେଉଁ ପ୍ରଫେସନରେ ଆପଣ ଆଜି ବି ଶୁଣୁଥିବେ ଯେ କାଷ୍ଟିଂ କାଉଚ୍ ଏତେ ବଡ଼ ମୁଭି ଇଣ୍ଡଷ୍ଟ୍ରିରେ ହେଲା ପରେ ବି ମି ଟୁ ବି ବାହାରିଲା। ଆପଣ ଏଡ଼େ ବଡ଼ ଇଣ୍ଡଷ୍ଟ୍ରି, ବଲିଉଡ ହଉ, ହଲିଉଡ ହଉ, ସେଠି ମି ଟୁ ବୋଲି ବାହାରିଲା ଏଇ ଜିନିଷ। କିନ୍ତୁ ଆଜି ପର୍ଯ୍ୟନ୍ତ ଡ୍ୟାନ୍ସ ବାରେ ଏତେ ବର୍ଷ କାମ ଭିତରେ ଗୋଟାଏ ଥର ଭାବି ବାହାରି କରିପାରିବେନି ଯେ କୌଣସି ଗୋଟାଏ ଝିଅର ଏଲିଗେସନ କି କୌଣସି ଥାନାରେ କୋଉ ଜାଗାରେ କି କୌଣସି ମିଡ଼ିଆ ବନ୍ଧୁଙ୍କ ପାଖକୁ ବି ଯାଇନଥିବ ଯେ ଆଜି ଆମେ ବାରରେ କାମ କଲା ପରେ ଏ ବାରରେ ଆମକୁ ପ୍ରୋବ୍ଲେମ ହେଇଛି କି ଏ ବାରରେ ଆପଣଙ୍କର ଯେତିକି ମିଡ଼ିଆ ବନ୍ଧୁ ତ ଆପଣଙ୍କର ପାଖାପାଖି ଭୁବନେଶ୍ୱରରେ
ନାଇଁ, ସତ୍ୟବାବୁ, ମୁଁ ଆପଣଙ୍କୁ ଟିକେ ଏଇଠି ଅଟକେଇବାକୁ ଚାହୁଁଛି। ଅନେକ ଦିନ ତଳେ ଆପଣଙ୍କର ମୋର ଏଇ ବିଷୟରେ ଆଲୋଚନା ହେଇଥିଲା। ମୁଁ ଆପଣଙ୍କୁ ଗୋଟାଏ ପ୍ରଶ୍ନ, ଆପଣ ଯେତେବେଳେ ଏଇ ଯୁକ୍ତି ବାଢ଼ିଥିଲେ, the same record you played, ଆପଣ ଏଇ କଥା ହିଁ କହିଥିଲେ। ମୁଁ ସେତେବେଳେ ଗୋଟିଏ ପ୍ରଶ୍ନ କରିଥିଲି, ଆଜି ପର୍ଯ୍ୟନ୍ତ ସେଥିରେ ଆପଣ ତ ନିଜକୁ ସୁଧାରି ପାରିନାହାନ୍ତି। ମୁଁ ଆପଣଙ୍କୁ କହିଥିଲି, ଯଦି ଏଭଳି ମର୍ଯ୍ୟାଦାବନ୍ତ କାର୍ଯ୍ୟ କରୁଛନ୍ତି ଆପଣଙ୍କର ବାର ଗାର୍ଲ ମାନେ, ତାହେଲେ ଆପଣଙ୍କ ପରିବାରର କେତେ ଜଣ ଝିଅ ଯେଉଁମାନେ କରିଛନ୍ତି ବାର, ତାଙ୍କ ପରିବାରର କେତେ ଜଣ ଝିଅ ଯାଇକି ଏଠି ନାଚୁଛନ୍ତି? Why are you not allowing them? ଏତେ ମର୍ଯ୍ୟାଦା, କି ସମ୍ମାନ, କେତେ କଥା, କେତେ ପଇସା, କେତେ କେତେ ସେଠି ନାରୀର ସ୍ୱାଧୀନତା, ମୌଳିକ ଅଧିକାର ରହୁଛି, ୟାକୁ କାହିଁ କରିନାହାନ୍ତି?
ଓକେ, ଆନ୍ସର
ଆପଣ ଯଦି ପ୍ରକୃତରେ ଯାହା କହୁଛନ୍ତି, ଯଦି ପ୍ରକୃତରେ କହୁଥାନ୍ତି, ମତେ ତାହେଲେ ଆପଣ କୁହନ୍ତୁ, ଆପଣମାନଙ୍କର ପରିବାର କେତେ ଝିଅ ଯାଇଛନ୍ତି?
ସତ୍ୟବାବୁ। ବୁଝା ପଡିଲା। ଆନ୍ସର ଆନ୍ସର ସତ୍ୟବାବୁ।
ଠିକ ଅଛି ରଥବାବୁ, ଏଠି ଆପଣ ପର୍ସନାଲି ଆପଣ ଆଜ୍ଞା କଣ କରନ୍ତି ମୁଁ ଜାଣିନି। ଆପଣଙ୍କ ଫ୍ୟାମିଲିର ସମସ୍ତେ ଆପଣ ଯୋଉ କାମ କରୁଛନ୍ତି ସେଇଆ କରନ୍ତି କି? ଆପଣଙ୍କ ଫ୍ୟାମିଲିରେ ଆପଣ ଯୋଉ କାମ କରୁଛନ୍ତି ଯେ ଆପଣଙ୍କ ଫ୍ୟାମିଲିରେ ସବୁ ସେଇଆ କରନ୍ତି କି?
ଏଇଟା କଣ ଗୋଟେ ଯୁକ୍ତି? ହଁ, କରନ୍ତି। ଆପଣ ଜାଣିନାହାନ୍ତି। ମୋ ଘର ହଉଛି ପଢିବାର ଘର। ମୋ ଘରେ ସମସ୍ତେ ପଢନ୍ତି, କିନ୍ତୁ ମୋ ଘରେ କେହି ମଦ ପିଅନ୍ତିନି କି ମୋ ଘର ମଦ ପିଇବାର ଘର ନୁହେଁ।
କରନ୍ତି କି?
ତେଣୁ ଆପଣ ଏଇଟା ମନେ ରଖିବା ଉଚିତ।
ନା, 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 ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣ
ଆପଣ ସେଭଳି ପ୍ରଶ୍ନ କରନ୍ତୁନି। ଆପଣ ଯୋଉ କଥା କହୁଛନ୍ତି, ମୁଁ ଯଦି
ହଁ।
ଆପଣଙ୍କୁ Rath Babu, ଆପଣଙ୍କୁ ପଚାରୁଛି,
Don't avoid, ଆପଣ avoid କରୁଛନ୍ତି। You are getting nervous. You are getting nervous. ଆପଣ nervous ହେଇଯାଉଛନ୍ତି।
ଆପଣ
ବାବୁ, ଆପଣ nervous
ପ୍ରଫୁଲ୍ଲ
I am not getting
ହେଇଯାଉଛନ୍ତି।
ଆପଣ question
nervous.
ଏଇଠି ଆପଣ ହାରିଗଲେ।
You are getting nervous.
ଏଇଠି ଆପଣ ହାରିଗଲେ। କାରଣ ଆପଣଙ୍କ ମନ ଭିତରେ ସବକନସିୟସ ମାଇଣ୍ଡରେ ଅଛି ଯେ ଆପଣ ଗୋଟେ ଭୁଲ ବାଟରେ ଯାଉଛନ୍ତି, ସମାଜକୁ ନଉଛନ୍ତି ଏବଂ ଆପଣ
ମୁଁ ହାରିନି ଆଜ୍ଞା, ମୁଁ ଆଜ୍ଞା ହାରିନି। ଆପଣଙ୍କ ପାଖରେ ଯୁକ୍ତି ନାହିଁ। ଆପଣଙ୍କ ପାଖରେ ଯୁକ୍ତି ନାହିଁ।
Okay, answer ଶୁଣନ୍ତୁ, ଆନ୍ସର ଶୁଣନ୍ତୁ।
ରଥ ବାବୁ, ଆପଣଙ୍କ ପାଖରେ ଯୁକ୍ତି ନାହିଁ, ଆପଣ ସେଥିପାଇଁ ଅନ୍ୟ ଯୁକ୍ତି। ଆପଣଙ୍କର ବର୍ତ୍ତମାନ ଯୋଉ କଥା ଆମେ କହୁଛୁ ଯେ ଯାହାର ଯୋଉଟା ପ୍ରଫେସନ ତାହାର।
ଆପଣଙ୍କର ଯୁକ୍ତି ନଥିଲା ବୋଲି ଆପଣ ଏଭଳି କଦର୍ଯ୍ୟ
ଆଉ ଯଦି ଗୋଟେ ପିଲାକୁ ଏବେ ଆପଣଙ୍କୁ ରଥ ବାବୁ କଥା ଶୁଣନ୍ତୁ।
ଶୁଣନ୍ତୁ। ସତ୍ୟ କଣ କହୁଛନ୍ତି?
ଆପଣ ଯେମିତି କହୁଛନ୍ତି ଯେ ଏବେ ଡେଟ୍ରେ ଯଦି ପିଲାକୁ ବାଧ୍ୟ କରନ୍ତୁନି କୋଉ କାମ କରିବା ପାଇଁ, ଯଦି ସେ ସାଇନ୍ସ ପଢିବାକୁ ଚାହୁଁଛି ସାଇନ୍ସ ପଢିବ। ସବୁ ଜାଗାରେ ଆପଣଙ୍କୁ ଶିଖା ହଉଛି ସାନ ବେଳୁ। ଆପଣ ତ ଏଟେ ବଡ଼ ଲୋକ, ଆପଣ ତାହେଲେ ଜାଣିଥିବେ ଯେ କାହାକୁ ପ୍ରେସରାଇଜ ଆଜିକା ଡେଟ୍ରେ କରାଯାଏନି କୋଉ କାମ ପାଇଁ। ଯଦି ମୋ ପୁଅ, ଆପଣ ଚାହୁଁଛନ୍ତି ମୁଁ ନର୍ଭସ, ଯଦି ମୋ ପୁଅ କି ମୋ ଝିଅ ଏ ଲାଇନକୁ ଆସିବାକୁ ଚାହିଁବ ତ ମୁଁ ଖୁସି ହେବି। ଯଦି ଶାହରୁଖ ଖାଁ କି ଯଦି ସାରା ଅଲି ଖାଁ ଯଦି ସୈଫ ଅଲି ଖାଁର ଝିଅ ସାରା ଅଲି ଖାଁ ଯଦି ଏ ଲାଇନକୁ ଆସିବାକୁ ଚାହିଁଲା, ତା ବାପା ମା ତାକୁ ଏଲାଉ କଲେ, ଯଦି ମୋ ଘର ଲୋକ କି ମୋ ପିଲା କି ଯଦି ଆସିବାକୁ ଚାହିଁବ, ମୁଁ କାହିଁ ମନା କରିବି ଆଜ୍ଞା? ଆପଣଙ୍କ ନେରୋ ମାଇଣ୍ଡ ଅଛି।
ଆସିବା ପାଇଁ ଅନୁକୂଳ ମାର୍ଗ କରିଛନ୍ତି ତ?
ଆପଣଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବେ, ଯାହା ବାପା ଯୋଉ ହିରୋଇନ ସିଏ ସେଇଆ।
ଆପଣ ଆସିବା ପାଇଁ ଅନୁକୂଳ ମାର୍ଗ କରିଛନ୍ତି ତ?
ଆପଣ ଆଜି ପର୍ଯ୍ୟନ୍ତ ଆପଣ ନିଜ ମେଣ୍ଟାଲିଟି ଚେଞ୍ଜ କରିନାହାନ୍ତି। ଆପଣଙ୍କ ପାଖରେ କୌଣସି ପ୍ରକାର ଆର୍ଗ୍ୟୁମେଣ୍ଟ ନାହିଁ।
ନା, ମୋ ମେଣ୍ଟାଲିଟି ଶୁଣନ୍ତୁ, ମୋ ମେଣ୍ଟାଲିଟି ଚେଞ୍ଜ କରିବା ସହିତ ଆପଣଙ୍କର କିଛି ନା, ମୋ ମେଣ୍ଟାଲିଟି ସତ୍ୟବାବୁ, ଆପଣ ଯୋଉ କଥା ପାଇଁ ଲଢେଇ କରୁଛନ୍ତି,
ଆପଣ ତାକୁ ବିଭ୍ରାନ୍ତ କରିବା ପାଇଁ ପର୍ସନାଲ ଲେବୁଲରେ ଆପଣ ମୁଁ ଆପଣଙ୍କୁ ଆଜି ପଚାରୁଛି, ମୁଁ ଆପଣଙ୍କୁ ଆଜି ପଚାରୁଛି, ଯେତିକି ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି।
ନାଇଁ, ମୋ ମେଣ୍ଟାଲିଟି ଚେଞ୍ଜ କରି ମୁଁ କହିବି ଯେ ସତ୍ୟବାବୁ ଗୋଟେ ମହାନ କାମ କରୁଛନ୍ତି, ତେଣୁ ତାଙ୍କର 150 ଫୁଟର ଗୋଟେ ମୂର୍ତ୍ତି କରିବା ଆଜି।
ଆପଣ ଆଜ୍ଞା ପାରିବେନି, ଆପଣ ପାରିବେନି।
ଆଉ
ଆପଣଙ୍କ ମେଣ୍ଟାଲିଟି, ଆପଣ ସୁପ୍ରିମକୋର୍ଟ ଆପଣ ଜାଣିଛନ୍ତି କୋଉ ଭଳିଆ। ଆପଣ ହଉଛନ୍ତି ଗୋଟେ ନିଜର ଗୋଟେ ଅଲଗା ଗୋଟେ ମେଣ୍ଟାଲିଟି। ଆପଣଙ୍କ ପାଇଁ ଗୋଟେ ଆପଣ ଗୋଟେ ଜଜ୍ ବନି ଯାଆନ୍ତୁ କୌଣସି ଗୋଟେ କୋର୍ଟର କି ସୁପ୍ରିମକୋର୍ଟର ଜଜ୍ ଉପରେ ଆପଣ ଗୋଟେ କାମ କରନ୍ତୁ।
ହଁ, ଠିକ। ବାଟରେ ହଗିଲେ ନା ପଡେ, ନହେଲେ ଦେଉଳ ତୋଳିଲେ ନା ପଡେ। ତେଣୁ ଆପଣ ବର୍ତ୍ତମାନ ଆପଣ କଣ କରୁଛନ୍ତି ଆପଣ ଜାଣୁଥିବେ।
ଇଣ୍ଟରନ୍ୟାସନାଲ ଆପଣ ଆପଣଙ୍କ ଭଳିଆ ଲୋକ, ଆପଣଙ୍କ ଭଳିଆ ଲୋକ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସର ଗୋଟେ ଜଜ୍ ହବା କଥା।
ମୁଁ ଆପଣଙ୍କୁ ଏ ପ୍ରଶ୍ନ ବି ପଚାରିଥିଲି, ଆପଣ କାହିଁକି ବୃତ୍ତିକୁ ଆସିଲେ ଏତେ ଭଲ ଭଲ? ଆପଣ ଜଣେ ବିଦ୍ୱାନ, ଆପଣ ଜଣେ କ୍ରାନ୍ତଦର୍ଶୀ, ଆପଣ ସମାଜକୁ ନୂତନ ଦିଗ୍ଦର୍ଶନ ଦଉଛନ୍ତି।
ଆପଣ ଏତେ ବମ୍ବେ ହାଇକୋର୍ଟ, ବମ୍ବେ ହାଇ ଆପଣ ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ।
ଆପଣ ସେତେବେଳେ ଆଉ କିଛି ନ କରିକି ଏ କାମ କାହିଁ କଲେ?
ବମ୍ବେ ହାଇକୋର୍ଟ ଜଜମେଣ୍ଟ ଆପଣଙ୍କୁ ଲାଗିଲାନି। ବମ୍ବେ ହାଇକୋର୍ଟ ପରେ ସୁପ୍ରିମକୋର୍ଟ ଦେଲା, ଲାଗିଲାନି।
ମୁଁ ସେ ସମ୍ପର୍କରେ କଣ ଉତ୍ତର ରଖିଲି ଆପଣ ବୋଧେ ଶୁଣିପାରିଲେନି।
ପୁଣି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତାକୁ ଆକ୍ଟକୁ ଚେଞ୍ଜ କଲେ। ଆପଣ କିଛି ଜାଣିନାହାନ୍ତି, ଆପଣ କିଛି ଜାଣିନାହାନ୍ତି।
ମୁଁ କହିଲି କୌଣସି କୋର୍ଟରେ ସତ୍ୟବାବୁ ମତେ ବମ୍ବେ ହାଇକୋର୍ଟ କଥା କୁହନ୍ତୁ, ମୁଁ କହିଲି କେମିତି ଭାବରେ ଜଜମେଣ୍ଟ ହୁଏ ତାର ବୁଝେଇଦେଲି।
ଆପଣ ହଉଛନ୍ତି କୂପମଣ୍ଡୁକ। ଆପଣ ହଉଛନ୍ତି ଗୋଟାଏ କୂପମଣ୍ଡୁକ।
ଆପଣ ଯଦି ନ ଶୁଣିବେ ଓ ଯୋଉ ଆର୍ଗୁମେଣ୍ଟ ଆପଣ ଫରରେ ଯିବ ଆପଣ
ଆପଣ ହଉଛନ୍ତି ଆପଣଙ୍କର ଗୋଟେ ଛୋଟ ମୁଣ୍ଡ, ଆପଣଙ୍କର ଗୋଟେ କୂପମଣ୍ଡୁକ, ଆପଣଙ୍କ ମୁଣ୍ଡ ବଢି ନାହିଁ।
ନାଇଁ, ସତ୍ୟବାବୁ ଏହା କହୁଛନ୍ତି Odisha high court, Bombay high court, supreme court ସମସ୍ତେ ଗୋଟିଏ କଥା କହିଲେ, ଡ୍ୟାନ୍ସ ବାର ଖୋଲିବ, ନାଚିବା ହେଉଛି ମୌଳିକ ଅଧିକାର।
ଏ ସମସ୍ତେ କହିନାହାନ୍ତି, ଗୋଟାଏ ଜାଗାରେ ହେଇଛି, ଇନ୍ ୱାନ୍ ପର୍ଟିକୁଲାର କେସ୍।
ତ କୋର୍ଟ ହଁ ନାଚିବା ହେଉଛି ମୌଳିକ ଅଧିକାର ଏବଂ ଓଡ଼ିଶା ହାଇକୋର୍ଟ ତ ମନା କଲେନି, ଡ୍ୟାନ୍ସ ବାର ଉପରେ ନିଷିଦ୍ଧାଦେଶ ଦେଲେ ନାହିଁ। ତ ବର୍ତ୍ତମାନ ସୁଦ୍ଧା ଦେଶର କନସାଇନ୍ସ କହିଲା, ବିବେକ କହିଲା ଯେ ଡ୍ୟାନ୍ସ ବାରରେ କିଛି ଅସୁବିଧା ନାହିଁ। ତ ଅର୍ଥ ତ ଆପଣଙ୍କ ଭଳି କିଛି ପାରମ୍ପରିକ କଥାରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ଏଥିରେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଦେଶର ବିବେକ କୁହାଯାଏ କୋର୍ଟକୁ, କୋର୍ଟ କହିଲେ ଡ୍ୟାନ୍ସ ବାର ଚାଲିବ।
ନା, ମୋ ଭଳି ପାରମ୍ପରିକ ନୁହେଁ, ଯୋଉଟା ସତ୍ୟ। ଶୁଣନ୍ତୁ, ଯୋଉଟା ସତ୍ୟ ନା, ସେ ଦିନ ପଳେଇଲାଣି। ଆଉ କୋର୍ଟକୁ ଦେଶର ବିବେକ କହୁନାହିଁ। ଦେଶ ଯୋଉ ଜାଗାରେ ସୁପ୍ରିମକୋର୍ଟର ଜଷ୍ଟିସ ମାନେ ଆସିକରି ପ୍ରେସ ମିଟ୍ କରିକିରି ତାଙ୍କ ଦୁଃଖ ଜଣାଉଛନ୍ତି, ତାର କେତେଟା ରହିଛି, ସେ ଅବସ୍ଥା ପରିବର୍ତ୍ତିତ ହେଇଯାଇଛି।
ନାଇଁ, କୋର୍ଟ ଆଜ୍ଞା କହିବନି, ଆପଣ ଯାହା କହିବେ ଆମେ ସେଇଆ ମାନିବୁ। ଶୁଣନ୍ତୁ, ଶୁଣନ୍ତୁ, ଆପଣ ପଲିଟିକ୍ସକୁ ଆପଣ ରଥବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଆଇଦର ଗୋଟେ କୋର୍ଟରେ ଗୋଟେ ଜଜ୍ ପାଇଁ ଥରେ ଆପ୍ଲାଇ କରନ୍ତୁ, କିମ୍ବା ନହେଲେ ଆପଣ ଗୋଟେ ପଲିଟିକ୍ସରେ ଆସନ୍ତୁ, କି ଆପଣଙ୍କ ଚିନ୍ତାଧାରାରେ ବଜରଙ୍ଗ ଦଳ ଭଳିଆ ଆପଣ କୁହନ୍ତୁ ଭାଲେଣ୍ଟାଇନ ଡେ ହବନି, ଆପଣ କୁହନ୍ତୁ ଆପଣଙ୍କ ଭଳିଆ କିଛି ହେଇପାରିବନି, ନ୍ୟୁ ଇୟର ପାର୍ଟି ହେଇପାରିବନି। ଆପଣ ଧୋତି ପିନ୍ଧୁନାହାନ୍ତି ସାର୍, ଆପଣ କାହିଁକି ପ୍ୟାଣ୍ଟ ସାର୍ଟ କାହିଁକି ପିନ୍ଧୁଛନ୍ତି? ମତେ ଲାଗୁଛି ଆପଣ ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିଥିବେ, ଆପଣ ଧୋତି ଗଞ୍ଜି ପିନ୍ଧିବା କଥା। ଆମର ତ ପରମ୍ପରା ଥିଲା ଧୋତି ଗଞ୍ଜି।
କାଇଁ କଣ ପାଇଁ କଣ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ମୁଁ ଠିକ କଥା କହିପାରିବିନି?
ଆପଣ ଯାଆନ୍ତୁ, ଆପଣ ବିନା ଧୋତି ଗଞ୍ଜିରେ କାହିଁକି ପିନ୍ଧୁଛନ୍ତି?
ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ମୁଁ ଜଣେ ମର୍ଯ୍ୟାଦାବନ୍ତ ପୁରୁଷ ହେଇପାରିବିନି?
କଣ ପାଇଁ ନାହିଁ? ନାଇଁ, ତାହେଲେ
ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ମୁଁ କଣ ଗୋଟେ ମର୍ଯ୍ୟାଦାଯୁକ୍ତ ବୃତ୍ତି କରିପାରିବିନି? ମୁଁ କଣ ଯିବି?
ଆପଣ ପରା କହୁଛନ୍ତି, ଆପଣ ପରା କହୁଛନ୍ତି ଆମ ସଂସ୍କୃତି ପରା ନଥିଲା, ଆମ ସଂସ୍କୃତି ନାହିଁ।
ମୁଁ ଯଦି ପ୍ରକୃତରେ ମୁଁ ସଂସ୍କୃତି କଥା ଆଦୌ ଉଠେଇନି, ମୁଁ ଆଦୌ ସଂସ୍କୃତି କଥା ଉଠେଇନି।
ଜଗନ୍ନାଥ ମନ୍ଦିର ତ ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉନାହାନ୍ତି।
ଆପଣଙ୍କୁ ପ୍ରଶ୍ନ ହେଲା, ଆପଣ ଉତ୍ତର ଦେଇପାରିଲେନି।
ଆଉ କୋଉ କଥା ଉଠଉଛନ୍ତି?
ଆପଣ ଯୋଉ କହୁଛନ୍ତି ଜୀବିକା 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 ଜୀବିକା, କେତେ ଜଣଙ୍କୁ ଆପଣ ଜୀବିକା ଦେଇଛନ୍ତି?
ଆପଣ କୋର୍ଟ କଥା ମାନିବାକୁ ପ୍ରସ୍ତୁତ ନୁହେଁ। ଆପଣ କୋର୍ଟ କଥା ମାନିବାକୁ ପ୍ରସ୍ତୁତ।
କେତେ ଜଣଙ୍କୁ ଜୀବିକା ଦେଇଛନ୍ତି? ଏ ସବୁ କଥା ଶୁଣନ୍ତୁ, ଆପଣ ଆପଣଙ୍କ କଥାରେ ଯେମିତି ଅଟଳ, ମୁଁ ବି ଆପଣ ଦୟାକରି ମନୋଭାବକୁ ଚେଞ୍ଜ କରନ୍ତୁ।
ଆପଣ କୋର୍ଟ କେତେ ଜଣଙ୍କୁ ଆପଣ କାହାକୁ ଦେଇପାରିଛନ୍ତି? ଆପଣ ଆଜି ପର୍ଯ୍ୟନ୍ତ ଆପଣଙ୍କ ଘରେ ମେଡ୍ ସର୍ଭେଣ୍ଟ ଆପଣ
ପ୍ରତିଦିନ ଯୁବକମାନେ ମଦ ପିଇକି ମରୁଛନ୍ତି, ଉଦ୍ଭ୍ରାନ୍ତ ହେଇକିରି ମରୁଛନ୍ତି। ଏ ସବୁ ଗୁଡ଼ିକ ହଉଛି ଆପଣଙ୍କ ବାରର ହଉଛି, ଏଗୁଡ଼ିକ ହଉଛି ଅପସର୍ଗ।
ତ ସେଥିରେ
ଏ ଅପସର୍ଗରୁ ସମାଜ ପ୍ରତିଦିନ ରାଜରାସ୍ତାରେ ମଦ ପିଇକିରି ବ୍ୟକ୍ତି ମରୁଛି, ଯୁବକ ମରୁଛି, ଯୁବତୀ ମରୁଛି ପ୍ରତିଦିନ।
ତ ଆପଣ
ଇଏ ହଉଛି ଆପଣଙ୍କର ବାରର ଅବଦାନ, ଇଏ ହଉଛି ଆପଣଙ୍କ ବାରର ଅବଦାନ।
ତ ସେଥିରେ ଆଜ୍ଞା ସେଥିରେ ମୁଁ କଣ କରିବି ଆଜ୍ଞା? ଆପଣ ଯାଉନାହାନ୍ତି, ଧାରଣା ଦଉନାହାନ୍ତି।
ଓ କାରଣ ମୋ ପାଖ ଯେହେତୁ ସେ ଆଇନଟା ହେଇନାହିଁ, ସେ ଯେହେତୁ
ମୁଁ କଣ ବାରଟାକୁ ବନ୍ଦ କରିଦେବି? ମତେ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଇଛି। ଆପଣ ଯାଉନାହାନ୍ତି, ଆପଣ
ଓକେ
ଆରେ ଯେହେତୁ
ଯାଉନାହାନ୍ତି,
ପ୍ରଫୁଲ୍ଲ ବାବୁ,
ଆଇନଟା ହେଇନାହିଁ, ସେଥିପାଇଁ ଆପଣ ଆମକୁ ଠଡ଼ଙ୍ଗି ମାରିକି କହୁଛନ୍ତି।
ଆପଣ ଯାଉନାହାନ୍ତି, କୋର୍ଟକୁ ଯାଉନାହାନ୍ତି, ଆପଣ ଫାଇଟ୍ କରୁନାହାନ୍ତି।
ପ୍ରଫୁଲ୍ଲ ବାବୁ,
ଆପଣ ଯଦି ଆପଣ ଭାବୁଛନ୍ତି ଯେ ମଦ ଖରାପ, ଆପଣ ଯାଉନାହାନ୍ତି ଆଜ୍ଞା
ହେବ ହେବ, ଆପଣ ବ୍ୟସ୍ତ ହୁଅନ୍ତୁନି, ହେବ ହେବ, ଖୁବ୍ ଶୀଘ୍ର ହବ,
ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ,
ଫାଇଟ୍ କରିବା ପାଇଁ।
ହଁ,
ଆପଣ କଣ ଏଇ ଯୋଉ ଡ୍ୟାନ୍ସ ବାର 7ଟି ଖୋଲିବ ଭୁବନେଶ୍ୱରରେ ଖୋଲିବା ପାଇଁ ଯାଉଛି, ଏଥିରେ କଣ କ୍ଷତି ହବ?
ହଉ, ଯଦି ହବ ଆମେ ମାନିବୁ।
ଲୁଚିଛି ନା ଗୋଡ଼, କେତେ ଥର ଏ ବିଷୟରେ ଆମେ ଆଲୋଚନା କରିବା।
ହଁ, ନାଇଁ କଣ ହବ? ଧର ଆଜିଠୁ ଖୋଲିଗଲା, କାଲିଠୁ କଣ ହବ?
ବାର ଶୁଣନ୍ତୁ, ଡ୍ୟାନ୍ସ ବାରରେ
କଣ ଆମେ ସମସ୍ତେ ଖରାପ ହେଇଯିବୁ ଯେ ଭୁବନେଶ୍ୱର ଯେଉଁମାନେ ଲୋକ ଅଛନ୍ତି ସେମାନେ ରାତିରେ କେବଳ ଯାଇ ଡ୍ୟାନ୍ସ ଦେଖିବେ ସେଠି?
ଦେଖନ୍ତୁ, ଭଲ ଜିନିଷଟିଏ ସୁବାସଟିଏ ଆସିଲେ
ସାର୍ ପାଇଁ ଗୋଆ କେବେ ଯାଇନାହାନ୍ତି, ସାର୍ କେବେ କ୍ଲବ ଯାଇନାହାନ୍ତି, କେବେ ଗୋଆ ଯାଇନାହାନ୍ତି, କେବେ ପ୍ରାୟ ବ୍ୟାଙ୍କକ୍ ପଟେ କୁଆଡେ ଦୁନିଆ ଯାଇନାହାନ୍ତି।
ସୁବାସ। ନା, ମୋର ଯିବା କିଛି ଦରକାର ନାହିଁ। ମୋର ଗୋଆ ବିଚ୍ରେ ଆପଣ ଯାଇକିରି ସେଇଠି ଯାଆନ୍ତୁ, ଗୋଆ ବିଚ୍ରେ ଯାଇକିରି ଆପଣ ଯେତେ ଦିନ ରହିବା କଥା ରୁହନ୍ତୁ, ଭୁବନେଶ୍ୱର ତ ସେ କଥା କରନ୍ତୁନି।
ସାର୍ କେବଳ ରହିଛନ୍ତି କୋଉଠି? ବାସ୍, ଆପଣ ଘର ଭିତରେ, ଆପଣ କେବଳ ଗୋଟାଏ ଆପଣ ଘର ଭିତରେ ଶୁଣନ୍ତୁ ରଥବାବୁ, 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 ଆପଣ ଘର ଭିତରେ ରୁହନ୍ତୁ, ଘର ଭିତରେ ରହି
ଛାଡ଼ନ୍ତୁ, ମୁଁ ବର୍ତ୍ତମାନ ମନୋରଞ୍ଜନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ।
ତାପରେ ଆପଣ ବାହାରେ ବୁଲିକି ରାଣବାଜ କରିବେ ଆଉ କଣ?
ଆପଣ ଘର ଭିତରେ ରହି ଆପଣ ସେ ଘର ଭିତରେ ରହି ଆପଣ ଆପଣଙ୍କ ମେଣ୍ଟାଲିଟିକୁ ସେଇଭଳିଆ ଦୁନିଆ ଆଗକୁ ବଢିଲାଣି।
ମୁଁ ଯଦି ଘର ଭିତରେ ରହି ଆପଣଙ୍କୁ ନ କହିବି, ତାହେଲେ ଆପଣଙ୍କୁ ସୁବିଧା ମିଳିଯିବ ଆଉ କଣ?
ଆପଣ ମୋବାଇଲ ୟୁଜ କରୁଛନ୍ତି ନା ନାହିଁ? ଆପଣ ମୋବାଇଲ ୟୁଜ କରୁଛନ୍ତି ନା ନାହିଁ? ତାକୁ ବି ଛାଡ଼ି ଦେଇଛନ୍ତି।
ଆପଣ ପ୍ଲିଜ don't ଆପଣ ଏଗୁଡ଼ା କୁହନ୍ତୁନି।
ଆପଣ ମୋବାଇଲ ହ୍ୱାଟ୍ସଆପ ୟୁଜ
ଓକେ,
ଆପଣ ଗୋଟିଏ କଥା କୁହନ୍ତୁ, ଆପଣ ଜଷ୍ଟିଫାଇ କରନ୍ତୁ।
କରୁଛନ୍ତି ନା ମୋବାଇଲକୁ ବି ପୁରା ୟୁଜ କରୁନାହାନ୍ତି? ଆପଣ ନାଇଁ, ଆପଣ ସେ ନାଇଁ, ଆପଣ ଗୋଟେ କାମ କରନ୍ତୁ।
ଯେତେବେଳେ ଆମେ ବେଟି ପଢାଅ ବେଟି ବଚାଅ କହୁଛୁ, ଯେତେବେଳେ ଆମ ଦେଶ ବର୍ତ୍ତମାନ 5 ବର୍ଷ ହେଲା ଆମେ ସ୍ଲୋଗାନ ଦଉଛୁ ବେଟି ବଚାଅ ବେଟି ପଢାଅ ବେଟି ବଚାଅ।
ହଁ, ଦେଶ
ସତ୍ୟବାବୁ, ଆପଣ ନିଜ ସ୍ୱାର୍ଥକୁ ଦେଖି କଥା ଗୁଡ଼ା କୁହନ୍ତୁନି।
ହଁ ଆଜ୍ଞା, କୁହନ୍ତୁ।
ଆପଣ ମତେ କୁହନ୍ତୁ, ଆପଣ କି ମର୍ଯ୍ୟାଦା ଏଥିରେ ଦଉଛନ୍ତି? ମତେ ଏ ପ୍ରଶ୍ନର ଉତ୍ତରଟି ଦିଅନ୍ତୁ।
ମୋ ସ୍ୱାର୍ଥକୁ ମୁଁ ଦେଖୁନି ଆଜ୍ଞା, ଓଡ଼ିଶାର
ହଁ
ଅନ୍ୟ ଆଡ଼ିକି ଯାଆନ୍ତୁନି, ଆପଣ ଏଇ କଥାଟି କୁହନ୍ତୁ, ଆପଣ କି ମର୍ଯ୍ୟାଦା ଦଉଛନ୍ତି?
ସ୍ୱାର୍ଥ, ଓଡ଼ିଶା ସୁପ୍ରିମକୋର୍ଟ। ଆପଣ କେତେ ଆପଣଙ୍କ ଘରେ ମେଡ୍ ସର୍ଭେଣ୍ଟ, ଆପଣଙ୍କ ଘରେ କେବଳ ଆପଣଙ୍କ ଘରେ
ଯୋଉ ମର୍ଯ୍ୟାଦା ପାଇଁ ଆମେ ଆପଣଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମର ମାଳ ପିନ୍ଧେଇବୁ, ଦୟାକରି ସେଇଟା କୁହନ୍ତୁ। ମୋ ଘର କଥା ଆପଣ ମୁଣ୍ଡ ଖେଳାନ୍ତୁନି।
ଆପଣଙ୍କ ଘରେ କହିବି, ଆପଣଙ୍କ ଘରେ ଆପଣ ମେଡ୍ ସର୍ଭେଣ୍ଟ ରଖିଥିବେ।
ଆପଣ ରାସ୍ତା ଦାଣ୍ଡରେ ବସିଛନ୍ତି ଦୋକାନ ମେଲେଇକି, ମତେ କୁହନ୍ତୁ କି ମୋ ଘରେ ମୁଁ କଣ କରୁଛି?
ଆଉ ମୋ ଘର ଆପଣ କେମିତି ମୋ ଘର କଥା କହୁଥିଲେ? ଆପଣ ପରା ବର୍ତ୍ତମାନ ମତେ ପଚାରୁଥିଲେ ମୋ ଫ୍ୟାମିଲି।
ଆପଣ ସେଗୁଡ଼ା ମତେ କୁହନ୍ତୁନି। ଆପଣ ମଦ ବିକା ପଇସାରେ ଖାଉଛନ୍ତି,
ଆପଣ ପରା
ହଁ,
ଆପଣଙ୍କର ପ୍ରତି ରକ୍ତ କଣାରୁ ମଦ ବିକା ପଇସା।
ଆପଣ ମତେ ବର୍ତ୍ତମାନ ପଚାରୁଥିଲେ।
ମୁଁ ସେ କଥା କହୁନି, ମୁଁ କହୁଛି, ମୁଁ ଶୁଣନ୍ତୁ, ମୁଁ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି।
ରଥ ବାବୁ, ରଥ ବାବୁ, ରଥ ବାବୁ, ରଥ ବାବୁ, ଆପଣ ପରା ମୋ ଘର ବିଷୟରେ ପଚାରୁଥିଲେ, ଆପଣଙ୍କୁ ବାଧିଗଲା, ଆପଣଙ୍କୁ ବାଧିଗଲା।
ମୁଁ
ଆପଣ ମୋ ଘର ବିଷୟରେ ପଚାରୁଥିଲେ ଯେ ମୋ ପିଲା ଆସିବ କି ନାହିଁ।
ଓହୋ, ଏମିତି ଆପଣଙ୍କୁ ବାଧନ୍ତି କି? ଆଚ୍ଛା, ବାह, ବଢିଆ ଆଉ।
ଓକେ, ପ୍ରଫୁଲ୍ଲ ବାବୁ,
ଆପଣଙ୍କୁ ବାଧୁଛି, ଆପଣଙ୍କୁ ବାଧୁଛି ରଥ ବାବୁ, ରଥ ବାବୁ, ଆପଣଙ୍କ ପାଖରେ କିଛି ଭାଷା ନାହିଁ।
ହଁ, ମତେ ବାଧୁଛି, ମତେ ବାଧୁଛି କି ଆପଣଙ୍କୁ ବାଧୁଛି ଜାଣିଥିବେ। ନା, ମୋ ପାଖରେ ଭାଷା ନାହିଁ, ଆପଣ ଭାଷାବିତ୍ ଜଣେ,
କାହିଁକି ଆପଣଙ୍କ ଘରେ ଗୋଟେ ମେଡ୍ ସର୍ଭେଣ୍ଟକୁ ରଖିପାରିବେ
ଓକେ,
ଆପଣଙ୍କ ପାଇଁ ଗୋଟେ ଫୁଲମାଳ ଦବା ଦରକାର, କାରଣ ଆପଣ ଗୋଟେ
ଆଉ ବେଟି ବେଟି ଆପଣ ବେଟି ଆଉ ଗୋଟେ କହିବି, ବେଟି ବଚାଓ, ବେଟି ବଚାଓ, ଏଥିରେ ଝିଅଙ୍କୁ ଏମ୍ପାୱାରମେଣ୍ଟ।
ତ ପ୍ରଫୁଲ୍ଲ ବାବୁ, ତ କାଲିଠାରୁ କ'ଣ ଭୁବନେଶ୍ୱର ସବୁ ଅସୁବିଧା ହବ କହିଦିଅନ୍ତୁ ପ୍ରଫୁଲ୍ଲ ବାବୁ।
ମୂଳ କଥା ଏଥିରେ ମତେ
ଆପଣ ମୁଁ କହୁଛି ଝିଅଙ୍କୁ ଏଠି ଏମ୍ପାୱାରମେଣ୍ଟ ଆମେ କରୁଛୁ, ଝିଅଙ୍କୁ ଏମ୍ପାୱାରମେଣ୍ଟ କରୁଛୁ।
ଆଙ୍କର ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲିଟି ବା ପର୍ସପେକ୍ଟିଭ is very low.
ଆପଣଙ୍କ ଭଳିଆ ଝିଅଙ୍କ ଆପଣ ମାନେ ଝିଅଙ୍କର।
ଇଏ ଧରନ୍ତୁ 7ଟା ବାର ଖୋଲିବ, ସେ 7ଟାରେ ଖୁବ୍ ବେଶୀ ହେଲେ ସେମାନେ 7 ସପ୍ତାହ 49 ବା 50 ଜଣ ଝିଅଙ୍କୁ ଚାକିରି ଦେବେ, ବୁଝିପାରିଲେ?
ହଁ ହଁ,
ଆଚ୍ଛା, ଇଏଟା ଗୋଟେ ଖୁବ୍ ବଡ଼ କଥା ନୁହେଁ। ଆମର ପପୁଲେସନ ଯାହା ଆମର ଏଇଟା ବଡ଼, ନା, ଏଇଟା ଗୋଟେ ସେଭଳି ଗୋଟେ ଇଣ୍ଡଷ୍ଟ୍ରି ନୁହେଁ ଯୋଉ ଇଣ୍ଡଷ୍ଟ୍ରି ଦ୍ୱାରା ଆମର ଅଗଣିତ ବେକାର ରହିଥିବା ଯୁବକ ଯୁବତୀମାନେ ଚାକିରି ପାଇଯିବେ ନା।
ନାଇଁ, ହଁ, ନାଇଁ, ବଡ଼ କଥା ନୁହେଁ, କିନ୍ତୁ ଗୋଟେ ବାର ଖୋଲିବ, ଯାହାର ଇଚ୍ଛା ସେ ନାଚିବ, ଯାହାର ଇଚ୍ଛା ସେ ଯିବ। ହଁ, ନା, ବେକାରୀ ଦୂରୀକରଣ ଯୋଜନା ଏଇଟା ଆଦୌ ନୁହେଁ। ହଁ ହଁ,
ଦ୍ୱିତୀୟ କଥା ହେଲା, ସିଏ ଯୋଉ ଗୋଟେ ୟୁଫୋରିଆ ଯୋଉ କହୁଛନ୍ତି, ଗୋଟେ ୟୁଟୋପିଆନ ୟୁଫୋରିଆ ଯେ ମର୍ଯ୍ୟାଦାରେ ଅଛନ୍ତି ସେଠୁ, ଏବଂ ସେ କହୁଛନ୍ତି ଯେ ତମେ ଆମ
ନା, ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରିଥିଲି ଯେ କ୍ଷତି କ'ଣ ହବ କାଲିଠୁ, କ'ଣ ଭୁବନେଶ୍ୱର ଆଉ ଓଡ଼ିଶାର କ୍ଷତି ହବ?
ହଁ, ନିଶ୍ଚିତ ଭାବରେ କିଛି ଉଦ୍ଭ୍ରାନ୍ତ ଲୋକଙ୍କର ମନୋରଞ୍ଜନ, ମାନେ ସ୍ନାୟୁ କହୁଥିଲି ଯୋଉ କଥା, ଅତି ଜଘନ୍ୟ ମନୋରଞ୍ଜନର ଏକ ଉପାୟ ଖୋଲିଯିବ, ଅସୁବିଧା କ'ଣ ସେଥିରେ?
ଜଘନ୍ୟ ମନୋରଞ୍ଜନ।
ନିଶ୍ଚୟ।
ଆଚ୍ଛା, ମୋତେ ଟିକେ କୁହନ୍ତୁ ଯେ ପ୍ରସ୍ତୁତ ରଥ, ଯେ ଗୋଟେ ସମାଜ ସାମାଜିକ ବ୍ୟବସ୍ଥାରେ ଗୋଟିଏ ପ୍ରକାରର ଲୋକ ନଥାନ୍ତି, ବହୁ ପ୍ରକାର ଲୋକ ଥାନ୍ତି। କାହାର କେତେ ପ୍ରକାର ଭେରାଇଟିଜ୍ ଅଫ୍ ଇଣ୍ଟରେଷ୍ଟ ଥାଏ, ବହୁ ପ୍ରକାର ଇଣ୍ଟରେଷ୍ଟ ଭିତରେ ଗୋଟିଏ ଲୋକ କାମ କରୁଥାଏ। ତ କେବଳ ଭୁବନେଶ୍ୱରକୁ ଯେ ଓଡ଼ିଶାର ଲୋକ ଆସନ୍ତି ତା ନୁହେଁ, ଓଡ଼ିଶା ବାହାରୁ, ଭାରତ ବାହାରୁ, ପୃଥିବୀରୁ ବହୁ ଜାଗାରୁ ଲୋକ ଆସୁଛନ୍ତି। ସେମାନଙ୍କର ଇଣ୍ଟରେଷ୍ଟ ଅଲଗା, ବିଭିନ୍ନ ଜଳବାୟୁରୁ ଲୋକ ଆସନ୍ତି, ବିଭିନ୍ନ ପରିବେଶରୁ ଲୋକ ଆସନ୍ତି। ତ ସେମାନଙ୍କ ପାଇଁ ଯଦି ଗୋଟିଏ ଡ୍ୟାନ୍ସ ବାର ରହିଲା, ଓଡ଼ିଶାରୁ ଅନେକ ଲୋକ ଥାଇଲାଣ୍ଡ ଯାଉଛନ୍ତି, ବାହାରକୁ ପର୍ଯ୍ୟଟନ ଯାଉଛନ୍ତି, ତ ସେମାନେ ତ ଖରାପ ହେଇ ପୁଣି ଫେରୁଛନ୍ତି କି ନାହିଁ?
ମତେ ଟିକେ ଏବେ କହିବାକୁ ଦେଇଦେବେ, ମୁଁ ବୁଝିଗଲି। ଶୁଣନ୍ତୁ, ନା, ମୁଁ ଆପଣଙ୍କୁ କହୁଛି, ନାଇଁ, କ'ଣ ହଉଛନ୍ତି ସେ କଥା ଯିଏ ହଁ ଠିକ ଅଛି, ଶୁଣନ୍ତୁ, କିଏ
ଓଡ଼ିଶାକୁ ଭଲ ହେଇ ଫେରୁଛନ୍ତି ନା ଖରାପ ହେଇ ଫେରୁଛନ୍ତି? ତ ମୁଁ ଏଇଆ କହିବା ପାଇଁ ଚାହୁଁଛି ତ ରଥ, ଯେ ମନେ କରନ୍ତୁ ଓଡ଼ିଶାରେ ଡ୍ୟାନ୍ସ ବାର ବନ୍ଦ ହେଇଗଲା, ତ ଓଡ଼ିଶା ଲୋକ କ'ଣ ଓଡ଼ିଶା ବାହାରକୁ ଯାଇପାରିବେନି? କାଲକାଟାକୁ ଯାଇପାରିବେନି? ଓଡ଼ିଶାରେ ପୁରା ଆପଣ ଫ୍ଲାଇଟ୍ ଚଲାଉଛନ୍ତି, ଉଡ଼ାଜାହାଜ ଚଲାଉଛନ୍ତି ଥାଇଲାଣ୍ଡ ଯିବା ପାଇଁ, ମାଲେସିଆ ଯିବା ପାଇଁ, ସେମାନେ ଯାଇ ସେଠି କ'ଣ କରୁଛନ୍ତି?
ଯାଇପାରିବେ, ସବୁ କରୁଛନ୍ତି ସବୁ। ଶୁଣନ୍ତୁ,
ସେମାନେ ବି ସେଠି ମଦ ପିଇ ପାରିବେ, ସେମାନେ ବି ସେଠି ବୁଲି ପାରିବେ।
ହଁ, ମୁଁ ସେ
ତେଣୁ ଆପଣ ଚେଷ୍ଟା କଲେ ବି ଆପଣ ଅଟକେଇ ପାରିବେ କି? ବର୍ତ୍ତମାନ ସମୟରେ ଆପଣଙ୍କର ବିବେକ ଅନୁମୋଦିତ କାମ ଆପଣ କରିବେ, କିନ୍ତୁ କାହାକୁ ଅଟକେଇ ପାରିବେ କି ଯେ ଆପଣ ଏ କାମ କରିପାରିବେ ନାହିଁ?
ହଁ, ବାସ୍, ଏ ଶୁଣନ୍ତୁ, ବର୍ତ୍ତମାନ
ସେଥିପାଇଁ ଗୋଟେ ଅଙ୍କୁଶ ଦରକାର, ଆଇନର ଅଙ୍କୁଶ। ଆମେ ପୁରାପୁରି ସବୁ ଡ୍ୟାନ୍ସ ବାରକୁ ବନ୍ଦ କରିଦେବୁ, ସବୁ ଜିନିଷରେ ଆମେ ତାଲା ପକେଇବୁ, ଯଦି ଏଇଭଳି ଏକ ତାଲିବାନୀ ବ୍ୟବସ୍ଥା ଆମେ କରିବା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ ଜାଣିବା ପାଇଁ ଚାହିଁବି,
ନା, ମୁଁ ତ ତାଲିବାନୀ ନୁହେଁ, ମୁଁ ତ ପ୍ରଥମ କଥା, ମୁଁ ତ ତାଲିବାନୀ ନୁହେଁ।
ଏହା ଦ୍ୱାରା ଆପଣ ଭାବୁଛନ୍ତି ଯେ ଲୋକ ଆଉ ଉଦ୍ଭ୍ରାନ୍ତ ହେବେ ନାହିଁ, ଲୋକ ଆଉ ଖରାପ ହେବେ ନାହିଁ, ସମସ୍ତଙ୍କ ପ୍ରତି ଗୋଟେ ଆଇନର ଲକ୍ଷ୍ମଣ ରେଖା ରହିବ, ଏହା କରିବା ଦ୍ୱାରା କ'ଣ ଲାଭ ହେବ?
ନାଇଁ, ଆଜି ଆମର ଭୁବନେଶ୍ୱର ସବୁ ଟିଭିରେ ମାଲକାନଗିରିର ଗୋଟିଏ ଝିଅ, ତାକୁ ମାଲକାନଗିରିର ମଲାଲା କହିକିରି ଆପଣମାନେ ପ୍ରଚାର କରିଛନ୍ତି, କ'ଣ ପାଇଁ?
ହଁ ହଁ, ହୁଁ
ତ ଆପଣ ତାହେଲେ କୋଉ ଦିନ ଗୋଟିଏ ବାର ଆଉ ଗୋଟେ ଝିଅଟିଏ, ସେ ଯୋଉ କହୁଥିଲେ ସତ୍ୟବାବୁ, ସେ ଯୋଉ ଯାତ୍ରା କଥା, ଆଇଟମ୍ ଗାର୍ଲ, ତାକୁ ନେଇକି ସମସ୍ତେ ଆପଣମାନେ ଏଭଳି କଲେ ଯେ ସେ ସେସବୁକୁ ସେ ମାନେ ପର୍ଣ୍ଣୋଗ୍ରାଫିକୁ ଗାଳି ଦେବାକୁ ପରେ ସେ ଭାବିଲା ବୋଧେ ପର୍ଣ୍ଣୋଗ୍ରାଫିକୁ ଟେକିଦେଲେ, ସେ ଅତି ଅଧିକ ଉତ୍ସାହିତ ହେଲା।
ହୁଁ
ସମ୍ ପଣ୍ଡା ଗୋଟେ କିଏ ଝିଅଟିଏ, ଏମିତି ଆହୁରି କେତେ ଥିବେ।
ହୁଁ
ଦ୍ୱିତୀୟ କଥା ହେଉଛି, ଏ ବିଷୟରେ ବହୁତ ଆଲୋଚନା ହେଇଛି।
ହୁଁ
ଏ ଯୋଉ କଥା ଆଜି ଯୋଉ ବଳରେ ଆଜି ସତ୍ୟବାବୁ କହୁଛନ୍ତି, ସେ ହେଉଛି କେତେ ଗୁଡ଼ିଏ ମାନେ ଅଚଳ ହେଇଯାଇଥିବା ବା ଅପ୍ରାସଙ୍ଗିକ ହେଇଯାଉଥିବା ଆଇନର ବଳ।
ଇଏ ଆଇନ ବଦଳିଯିବ।
ବଦଳିଯିବ।
ହଁ, ମୁଁ ଆପଣଙ୍କୁ ଗୋଟେ କହୁଛି।
ଡ୍ୟାନ୍ସ ବାର ସବୁ ବନ୍ଦ ହେଇଯିବ, ଯାତ୍ରା ବନ୍ଦ ହେଇଯିବ, ଫିଲ୍ମ ବନ୍ଦ ହେଇଯିବ।
ହଁ, ମୁଁ କହୁଛି ଆପଣଙ୍କୁ।
ଏତେ ଦିନ ଧରି
ନାଇଁ, ଏତେ ଦିନ ନୁହେଁ, ଏଟା ଶୁଣନ୍ତୁ, ପ୍ରତ୍ୟେକ
ନା, ଶ୍ରୀଯୁକ୍ତ ରଥ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଟେଲିଭିଜନ ଚ୍ୟାନେଲରେ ଆମେ ଓଡ଼ିଶା କ'ଣ, ଭାରତ ବାହାର ପୃଥିବୀର ସବୁ ଚ୍ୟାନେଲ ଆମ ପାଖରେ ଅଛି। ଆଉ ମୋବାଇଲ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆପଣ କୋଣ ଅନୁକୋଣରେ କ'ଣ ଚାଲିଛି, କ'ଣ ମୋର ଦରକାର, ତାହା ମୋ ହାତ ମୁଠାରେ ଅଛି। ଗୋଟେ ସେକେଣ୍ଡରେ ମୁଁ ଦେଖିବି, ଯେଉଁଥିପାଇଁ କୌଣସି କୋର୍ଟର ପରମିସନ ଦରକାର ନାହିଁ, କୌଣସି ଆଇନ ରୋକିପାରିବ ନାହିଁ। ତ ଆପଣ ବର୍ତ୍ତମାନ ଗୋଟିଏ ମୁକ୍ତ ସମାଜ ବ୍ୟବସ୍ଥାରେ ରହୁଛନ୍ତି, ଯେଉଁ ସମାଜରେ ଇନଫର୍ମେସନ କଣ୍ଟ୍ରୋଲ କରିବା ବଡ଼ କଷ୍ଟକର, ଯେଉଁଠି ଇଣ୍ଟରନେଟ୍ ଅଛି, ଟିଭି ଅଛି, ହାତରେ ମୋବାଇଲ ଅଛି, ତ ସେତେବେଳେ ଆପଣ ଡ୍ୟାନ୍ସ ବାରକୁ କାହିଁକି ବିରୋଧ କରିବେ? କାରଣ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଅଛି, ଓଡ଼ିଶା ବାହାରକୁ ଯାଇପାରିବେ, ଭାରତ ବାହାରକୁ ଯାଇପାରିବେ, ହାତରେ ମୋବାଇଲ ଅଛି, ମନ ଇଚ୍ଛା ମନୋରଞ୍ଜନ କରିପାରିବେ। ତ ଏ ପରିସ୍ଥିତିରେ ମୁଁ ଜାଣିବା ପାଇଁ ଚାହିଁବି, ଗୋଟିଏ ଉଦାରବାଦୀ ବ୍ୟବସ୍ଥା ଯେତେବେଳେ ସାରା ପୃଥିବୀକୁ ପ୍ରଭାବିତ କରିଛି, ସେତେବେଳେ ଜଣେ ଚେଷ୍ଟା କରି ଡ୍ୟାନ୍ସ ବାରରେ ତାଲା ପକେଇ ସମାଜରେ ଶୃଙ୍ଖଳା ଆଣିପାରିବ କି? ସମାଜକୁ ଆପଣ କହୁଛନ୍ତି ଯେ ଅପଭ୍ରଂଶ ହେଇଯାଉଛି, ଲୋକ ଅସୁବିଧାରେ ପଡୁଛନ୍ତି।
ମୁଁ ଟିକେ ଆପଣଙ୍କୁ ବୁଝେଇ ଦଉଛି। ସେ ଯୋଉଟା କହିଲେ ସତ୍ୟବାବୁ, ସିନେମା କୁହନ୍ତୁ, ସିରିଏଲ କୁହନ୍ତୁ, ଯାତ୍ରା କୁହନ୍ତୁ, ବର୍ତ୍ତମାନ ମନୋରଞ୍ଜନର ଯେତେ ମାର୍ଗ ଅଛି, କେବଳ ମନୋରଞ୍ଜନ ମିଶ୍ରଙ୍କୁ ଛାଡ଼ିଦେଲେ, ମନୋରଞ୍ଜନର ଯେତେ ମାର୍ଗ ଅଛି, ଇଏ ସବୁ ଗୁଡ଼ିକ ହେଉଛି ଇନ୍ଦ୍ରିୟ କୈନ୍ଦ୍ରିକ।
ଯାତ୍ରା ମୋବାଇଲ ନା, ତାକୁ ଆପଣ କଣ୍ଟ୍ରୋଲ କରିପାରିବେନି।
ମୁଁ କହୁଛି ଟିକେ, ଆଉ ତାର ଉପାୟଟା କହୁଛି। ପ୍ରଥମ କଥା, ଯେ ଯୋଉ ଜିନିଷର ଥରେ ନା ଥରେ ଜନ୍ମ ହେଇଛି, ସେ ଜିନିଷର ନିଶ୍ଚିତ ଭାବରେ ମୃତ୍ୟୁ ହବ। ଯୋଉ ଜିନିଷ ଥରେ ଆରମ୍ଭ ହେଇଛି, ତାର ଗୋଟେ ଅବକ୍ଷୟିତ ହେଇଯିବ। ଏବଂ ଏଇ ଯୋଉ କଥାଟା ଆମେ କହୁଛେ, ଯୋଉ ଭୌତିକବାଦର କଥା, ଯୋଉଟା ଦୁଇଟା ବଡ଼ ଅର୍ଥନୈତିକ ଦର୍ଶନ ଭିତରେ ସଂଘାତ କରିଛି, ଗୋଟେ ପୁଞ୍ଜିବାଦ ଆଉ ଗୋଟେ ସାମ୍ୟବାଦ, ଇଏ ହେଉଛି ମାତ୍ର 1757 ମସିହା ପରର କଥା। ଇଏ ତା ପୂର୍ବରୁ ନୁହେଁ। ଏବଂ ସେମାନେ ଯେତେବେଳେ ଆସି
ନାଇଁ, ଆପଣ କହୁଛନ୍ତି ଏ କଲଚର ସବୁ ବନ୍ଦ ହେଇଯିବ ତ, ଏହା କହୁଛନ୍ତି?
ମୁଁ ଆପଣଙ୍କୁ କହିବାକୁ ଯାଉଛି, କାଲି ଯୋଉ ଟେକ୍ସାସକୁ ଯାଇଥିଲେ ଟ୍ରମ୍ପ ଆଉ ମୋଦି, ସେ ଟେକ୍ସାସ, ତା ଲାସ୍ ଭେଗାସ, ସେ ଯୋଉ ହୋଷ୍ଟନ, ଆଉ ବହୁତ ଜାଗା ଅଛି ଯୋଉ ଇଏ, ସେଗୁଡ଼ିକ ହେଉଛି ଆମେରିକାର ସବୁଠାରୁ ପର୍ଣ୍ଣୋଗ୍ରାଫିକ ଏରିଆ। ସେଠି ଗୋଟେ କ୍ୟାସିନୋ ଫ୍ୟାସିନୋ ବହୁତ କଥା ହଉଥିଲା, ସିଏ ବର୍ତ୍ତମାନ ବହୁତ କମି ଯାଇଛି। ତେଣୁ ଏଇ ଯୋଉ କହିଲେ, ଯୋଉ ହିପି ମାନେ ଆସିଥିଲେ 1965 ମସିହାରେ, ମୁଁ ସେ ସବୁ କାରଣ କହିବା ପାଇଁ ସମୟ ନାହିଁ, ସମୟ ଅତିକ୍ରାନ୍ତ ହେଇଯାଉଛି, ସେମାନେ ଭାରତକୁ ପଳେଇ ଆସିଥିଲେ।
ପ୍ରଫୁଲ୍ଲ ବାବୁ, ଗୋଟିଏ ବ୍ୟବସ୍ଥା ବନ୍ଦ ହୁଏ, ଆଉ ଗୋଟିଏ ରୂପରେ ଆସେ। କୌଣସି ବ୍ୟବସ୍ଥା ପୃଥିବୀରେ ବନ୍ଦ ହେଇନାହିଁ। ଆଉ ବେଶ୍ୟାବୃତ୍ତି ହେଉଛି, ଆପଣ ଯାହାକୁ କହୁଛନ୍ତି, ଯାହା ଆଡ଼କୁ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ପୃଥିବୀର ସବୁଠାରୁ ପୁରାତନ ବ୍ୟବସାୟ ବୋଲି କୁହାଯାଏ। ତେଣୁ ଗୋଟିଏ ଭଙ୍ଗୀରେ ବନ୍ଦ ହେଇ ଆଉ ଗୋଟିଏ ଭଙ୍ଗୀରେ ଆସେ, କିଛି ବନ୍ଦ ହୁଏ ନାହିଁ, ନୂଆ ନୂଆ ରୂପରେ ଆସେ, ନୂଆ ନୂଆ ଢଙ୍ଗରେ ଆସେ। ଓକେ, ମୁଁ ସହିତ ସତ୍ୟବାବୁ, ସତ୍ୟ ମହାନ୍ତିଙ୍କଠାରୁ ଜାଣିବା ପାଇଁ ଚାହିଁବି କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଯେ ଏ ଯେତିକି ଆଇନ ଆପଣଙ୍କ ଉପରେ ଆଇନର ତର୍ଜମା କରାଗଲା, ଆପଣମାନଙ୍କୁ ପରମିଶନ ମିଳିଲା, police, excise department, Odisha high court ବର୍ଷ ବର୍ଷ ଧରି ଏହାର ତର୍ଜମା କଲା ପରେ ଆପଣମାନଙ୍କର ବାର ଖୋଲୁଛି। କିନ୍ତୁ ସତ କଥା ହେଉଛି, ଏଠି ଆଇନ ଗୋଟିଏ ବାଟରେ ଚାଲେ ଆଉ କଥା କାମ ସବୁ ଆଉ ଗୋଟେ ଗୋଟେ ବାଟରେ ଚାଲେ। ତ ଆଇନକୁ କେମିତି ଫାଙ୍କି ମରାଯାଏ ସେ କଥା ବାର ମାଲିକମାନେ ଜାଣିଛନ୍ତି। ଆପଣ ସିସିଟିଭି କେଉଁଠି ଲଗେଇଥିବେ, କେତେ ପରିମାଣରେ ଲଗେଇଥିବେ, ସିସିଟିଭି ବାହାରେ କ'ଣ ହେଉଥିବ ଏବଂ କେଉଁଠି ଆପଣଙ୍କର କେମିତି ହେଉଥିବ, ସେ ସତ୍ୟଟି କେବଳ ସତ୍ୟ ମହାନ୍ତି କହିପାରିବେ, ଆଉ ଆମେ କହିପାରିବୁ ନାହିଁ। ଆମେ କେବଳ କାହାଣୀ ଶୁଣୁ। ବହୁତ ରୋଚକ କାହାଣୀ ବାର ଡ୍ୟାନ୍ସ ଗାର୍ଲଙ୍କ, ଯେଉଁ ବାର ଗାର୍ଲଙ୍କ ଉପରେ ଆମେ ଶୁଣୁ ଏବଂ ରହସ୍ୟମୟ କାହାଣୀ ସବୁ ଆମ ପାଖରେ ବି ଅଛି, ଜଣେ ସାମ୍ବାଦିକ ହିସାବରେ ଆମେ ଜାଣିଛୁ। ପ୍ରକୃତରେ ଆଇନକୁ ଫାଙ୍କି ମାରିବା ପାଇଁ ଆପଣମାନେ ଏଣିକି ଚେଷ୍ଟା କରିବେ କି ନାହିଁ? ବହୁ ସୁଯୋଗ ଅଛି। ସିସିଟିଭି କେଉଁଠି ଲଗେଇବେ ଆପଣ ଜାଣିଛନ୍ତି, କେମିତି କାହାକୁ ପଇସା ଦେଲେ କ'ଣ କରିହେବ ସେ କଥା ଆପଣ ଜାଣିଛନ୍ତି, କିଭଳି ସୁନ୍ଦର ଯୁକ୍ତି କରିହେବ, ଓକିଲକୁ ଲଗେଇ ଆପଣଙ୍କ ସପକ୍ଷରେ କାମ କରିହେବ ସେ ବାଟ ମଧ୍ୟ ଆପଣ ଜାଣିଛନ୍ତି। ତ ଆପଣ ଯାହା କହୁଛନ୍ତି ସେୟା କରିବେ ନା ଭିତରେ ଆଉ କିଛି ଘଟଣା ଘଟିବ? ସତ୍ୟବାବୁ।
ପ୍ରଥମ ଥର କହିବି, 16-17ରେ ଗୋଟାଏ ବର୍ଷ ଧରିକି ଆମେ ଚଲେଇଥିଲୁ, ଗୋଟାଏ ଜାଗାରେ ବି କୌଣସି ପ୍ରକାର ମିଳିନଥିଲା ଏପରି କୌଣସି ଜିନିଷ। ଏବଂ ମୁଁ ଆଜି ବି ଆପଣଙ୍କୁ କହୁଛି, ଆମେ ଏ ଗଭର୍ଣ୍ଣମେଣ୍ଟର ଏତିକି ଗାଇଡ଼ଲାଇନ୍ ପରେ ବି ଆମର ନିଜେ ଯେହେତୁ ଚାହୁଁଛୁ ଆମେ ଆସୋସିଏସନ୍ ଏବଂ ଏ ଜିନିଷ ରହୁ, ଏ ଇଣ୍ଡଷ୍ଟ୍ରି ଗ୍ରୋ କରୁ, ଟୁରିଜିମ୍ ଗ୍ରୋ କରୁ, ତ ଆମେ ନିଜେ ଆସୋସିଏସନ୍ ଭିତରେ ମେମ୍ବର, ଗୋଟାଏ ମେମ୍ବର ଯଦି ଆଉ ଗୋଟେ କିଛି ପ୍ରୋବ୍ଲେମ୍ ବି କେଉଁଠି କଲେ ଆମେ ତାଙ୍କୁ ନିଜେ ଆମେ ଗାଇଡ଼ କରୁ, କଣ୍ଟ୍ରୋଲ କରୁ। ଏବଂ ସେକେଣ୍ଡ କଥା କହିଲେ ଯେଉଁ ସିସିଟିଭି କ୍ୟାମେରା, ପ୍ରତ୍ୟେକଟି ଜିନିଷ ଆସିକି ଫିଲ୍ଡ ଭେରିଫିକେସନ୍ ହେଲା ପରେ ଇଭେନ୍ ହାର୍ଡ ଡିସ୍କ 1 ଟେରାବାଇଟ୍ର ଅଛି କି ନାହିଁ 90 ଦିନ ପର୍ଯ୍ୟନ୍ତ, ଏବଂ କ୍ୟାମେରା ପୁରା ରହିଛି କି ନାହିଁ ଆପଣଙ୍କର ଡ୍ୟାନ୍ସ ବାରକୁ ଦି ପଟ ଏଙ୍ଗେଲରୁ ବିଭିନ୍ନ ପ୍ରକାର। ସେକେଣ୍ଡ କଥା ହେଲା, ଏବେ ଯୋଉ ଦିଆହେଲା ଯେ ପ୍ରତ୍ୟେକ ଦିନ ଗୋଟେ ରେଜିଷ୍ଟର ରହିବ, କୋଉ ଝିଅ କାମ କରୁଛନ୍ତି, କ'ଣ କରୁଛନ୍ତି, ତା ଆଧାର କାର୍ଡ, ତାର ସବୁ ପ୍ରକାର ବେନିଫିଟ। ଶୁଣନ୍ତୁ, ବର୍ତ୍ତମାନ ମୁଁ ଭାବୁନି ଆମକୁ ଜମା ନଥିଲା ଏବଂ ଯୋଉଟା 3 ଫୁଟ ହାଇଟ୍, 3.5 ଫୁଟ ହାଇଟ୍, ଏସବୁ ଜିନିଷ ତ ଆପଣଙ୍କର ଯେତିକି କ୍ୟାମେରା ବନ୍ଧୁ ଆସିଥିଲେ, ଯୋଉମାନେ ଆସିଥିଲେ, ସବୁ ଦେଖି ଯାଇଛନ୍ତି। ଯାହା ଯାହା ଗାଇଡଲାଇନ ଅଛି, ମୋ ଜାଣିବାରେ ସବୁ ଗାଇଡଲାଇନ ଆଜି ଯେତିକି ଆପଣଙ୍କର ଚ୍ୟାନେଲ ହଉ କି ଅନ୍ୟ ଚ୍ୟାନେଲ ଯେତିକି ବନ୍ଧୁମାନେ ଆସିଥିଲେ, ସିସିଟିଭି କ୍ୟାମେରା ଷ୍ଟେଜ ସାଇଡରେ ଲାଗିଛି କି ନାହିଁ, ଆପଣଙ୍କର ଡିଷ୍ଟାନ୍ସ ଅଛି କି ନାହିଁ, ହାଇଟ୍ ଅଛି କି ନାହିଁ, ଯେକୌଣସି ଯାହା ଯାହା ଥିଲା କଣ୍ଡିସନ ଫୁଲଫିଲ୍ କଲା ପରେ ଫାୟାର ଏନଓସି ଅଛି କି ନାହିଁ ସବୁ। ଏବଂ ଦେଖନ୍ତୁ, ତା ଭିତରେ ଯଦି କିଏ ଜଣେ ଗୋଟେ ଭାୟୋଲେସନ କଲା, ତା ଉପରେ ଆକ୍ସନ ନେବ ଏକ୍ସାଇଜ। ତା ଉପରେ ଆପଣମାନଙ୍କ ଭଳିଆ ମିଡିଆ ବନ୍ଧୁ ତ ଅଛନ୍ତି। ଆପଣଙ୍କ ପରେ ଯଦି ଯୋଉମାନେ ତ ତାକୁ ଭାୟୋଲେସନ କରିବେ, ତାଙ୍କ ଉପରେ ଫାଇନ ହବ। ଦିଥର ଫାଇନ ହେଲା ପରେ ଥାର୍ଡ ଟାଇମ ତାଙ୍କ ଲାଇସେନ୍ସ କ୍ୟାନସେଲ ହେବ। ତ ସେଥିପାଇଁ ସବୁ ପ୍ରକାର ପ୍ରୋଭିଜନ କରାହେଇଛି। ଏବଂ ମୋ ଜାଣିବାରେ ଇଏ ଯୋଉ ସିଷ୍ଟମ ବର୍ତ୍ତମାନ ଯୋଉ ଗାଇଡଲାଇନ ବର୍ତ୍ତମାନ ଦିଆହେଇଛି, ୟାଠୁ ବେଶୀ ଗାଇଡଲାଇନ କୌଣସି ଇଣ୍ଡଷ୍ଟ୍ରିରେ ଝିଅଙ୍କ ପାଇଁ ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଆଜି ପର୍ଯ୍ୟନ୍ତ ନଥିବ। ଏ ପ୍ରକାର ଯେ ୱାର୍କ କଲଚରରେ ଗୋଟେ ଏତେ ସେଫ୍ଟି ଆଉ ସିକ୍ୟୁରିଟିରେ ଝିଅଙ୍କ ପାଇଁ ଥିବ।
ମତେ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଉ ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି ଯେ ଭାରତବର୍ଷରେ ବହୁତ ଆଇନ ଅଛି, କିନ୍ତୁ ଆଇନକୁ ଭାଙ୍ଗିବାର ବାଟ ମଧ୍ୟ ଅଛି। ତ ମିଡ଼ିଆ ଅଛି, ପୋଲିସ ଅଛି, ଏକ୍ସାଇଜ ଡିପାର୍ଟମେଣ୍ଟ ଅଛି, ତା ସତ୍ତ୍ୱେ ମଧ୍ୟ ଆଇନ ଭଙ୍ଗାଯାଏ। ଆଉ ଭାଙ୍ଗିବାର କୌଶଳ ସେଇମାନେ ଜାଣନ୍ତି ଯେଉଁମାନେ ଆଇନକୁ ଭଲ ଭାବରେ ଜାଣନ୍ତି। ସତ୍ୟବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ସାରା ଓଡ଼ିଶାର ନଜର ରହିବ ଯେ ପ୍ରକୃତରେ ଆଗକୁ କ'ଣ ହେଉଛି ଏ ମାମଲାକୁ ନେଇ।